ॐ नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयमुदीरये। मूकं करोति वाचालं पङ्गुमुल्लङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरुर्गलितं फलं शुकमुखादद्रव्यमृतसंयुक्तं पिबतं भागवतरसमालयो मुहुरहो रसिका भुवि भावुकाः। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ମକରନ୍ଦ ପାନ କରି ଗୋବିନ୍ଦ ଯେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ହୋ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୋ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ। ଉଦ୍ଧାର ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ଉଦ୍ଧାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ। ହେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ହେ ମକରନ୍ଦ ପାନ ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକରନ୍ଦ।
ରାଧେ ବୋଲ। ହରି
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ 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 ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ
ବୋଲ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ଗୋବିନ୍ଦ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ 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 ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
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 ଓମ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ।
ବାସୁଦେବାୟ ବୋଲ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ।
ବାସୁଦେବାୟ ବୋଲ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ।
ବାସୁଦେବାୟ ବୋଲ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ,
ବାସୁଦେବାୟ ବୋଲ ବାସୁଦେବାୟ।
ବାସୁଦେବାୟ ବୋଲ ବାସୁଦେବାୟ।
ବାସୁଦେବାୟ ବୋଲ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ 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 ଗୋବିନ୍ଦ ଜୟ
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ହରି ବୋଲ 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 ହରି ବୋଲ। ବୋଲନ୍ତୁ ଏକ ବାର ହରି ହରି ବୋଲ। ଓଁ ନମୋ ଭଗବତେ ଭଗବତେ ବାସୁଦେବାୟ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ସମସ୍ତ ଭକ୍ତ ମଣ୍ଡଳୀଙ୍କୁ ଭଗବାନ ବାସୁଦେବ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ବୋଲାନ୍ତୁ ଏକବାର ହରି ହରି। ବସ୍ତୁ ହେଲା ଧ୍ରୁବଙ୍କୁ ନାରଦଙ୍କ ଆଶୀର୍ବଚନ ପ୍ରଦାନ। ଆଜିର ଅଧ୍ୟାୟରେ ଭଗବାନ ନାରଦ ମହାରାଜ ଧ୍ରୁବକୁ କେତୋଟି ସତ୍ ଉପଦେଶ ଦେଇଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ବୋଲାନ୍ତୁ ଏକବାର ହରି ହରି ବୋଲ। ଘର ଛାଡ଼ି ଭଗବାନଙ୍କ ଆକର୍ଷଣରେ ଯାଇଛି ଜଙ୍ଗଲ ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେ ବିପତ୍ନୀର ବିମାତାର ଅପମାନରେ ଯାଇ ଯେତେବେଳେ ପହଞ୍ଚି ଯାଇଛି ବାଟରେ, ସେତେବେଳେ ମିଳିଛନ୍ତି ଭଗବାନ ନାରଦ ମହର୍ଷି। ନାରଦ ଧ୍ରୁବକୁ ଦେଖିଛନ୍ତି। ଧ୍ରୁବକୁ ଦେଖିକିରି ପଚାରୁଛନ୍ତି ନାରଦ, କଣ ପଚାରୁଛନ୍ତି?
କହିଲେ ରେ ପୁତ୍ର ବାଳୁତ କି ଜାଣି, ମାନ କି ଅପମାନ ଶୁଣି। ଗୋବିନ୍ଦ ଗୋବିନ୍ଦ ହେ ପୁତ୍ର ବାଳୁତ କି ଜାଣି, ମାନ କି ଅପମାନ ଶୁଣି। ଗୋବିନ୍ଦ ବାଳକ ଅବସ୍ଥା ଯେତେକ, ସେ କାଳେ ଖେଳ କୌତୁକ। ଈଶ୍ୱର ଲୀଳା ଏ ସଂସାର, କର୍ମଟଇ ମୂଳ ତାର। ଗୋବିନ୍ଦ ପ୍ରେମ କରନ୍ଦ ପାନ କରି। ବୋଲାନ୍ତେ କବାଳ। କହିଲେ ହେ ପୁତ୍ର ବାଳୁତ କି ଜାଣି, ରେ ପୁତ୍ର ତୁ ତ ବାଳୁତ ଅଟୁ, ଛୋଟ ପିଲାଟିଏ ଅଟୁ, ମାନ କି ଅପମାନ ପୁଣି, ଛୋଟ ପିଲାର କ'ଣ ଅପମାନ ଅଛି? କାହିଁକି ତୁ ଅପମାନିତ ହେଇକିରି ଏ ଜଙ୍ଗଲ ଭିତରକୁ ଆସି ଅଛୁ? କାରଣ କ'ଣ? କ'ଣ ତୋର ହେଇଛି ମତେ ଖୋଲିକିରି କହ। ଧ୍ରୁବକୁ ଭଗବାନ ନାରଦ ପଚାରୁଛନ୍ତି। ବାଳକ ଅବସ୍ଥା ଯେତେକ ସେ କାଳେ ଖେଳ କୌତୁକ। ଇଏ ସମୟ ତ ହେଲା ତୋର ଖେଳ କରିବାର, କୌତୁକ କରିବାର, ହଁ, ଆନନ୍ଦ ପ୍ରମୋଦ କରିବା। ତୋର କ'ଣ ହେଲା, ତୁ କ'ଣ ପାଇଁ ଏଠିକି ଆସିଛୁ, ସତ କହ। ହଁ, ତାପରେ କ'ଣ କହୁଛନ୍ତି? ଆରେ ଈଶ୍ୱର ଲୀଳାଏ ସଂସାର, କର୍ମ ଅଟଇ ମୂଳ ତାର। ଏ ଜଗତ ହଉଛି ଈଶ୍ୱରଙ୍କର ଲୀଳାଭୂମି। ଏଠି ଈଶ୍ୱରଙ୍କର ଲୀଳାଭୂମି। ଲୀଳାଭୂମି କାହିଁକି ନା ଈଶ୍ୱର ଜୀବ ମାଧ୍ୟମରେ କର୍ମ କରେଇବେ। ସେଇପାଇଁ ତାଙ୍କୁ କୁହାଯାଇଛି ସହସ୍ର ଶୀର୍ଷା, ସହସ୍ରାକ୍ଷ, ସହସ୍ର ପାଦ, ସହସ୍ର ହାତ। ଅର୍ଥାତ୍ ଈଶ୍ୱର ଆମକୁ ଯୋଉ ଯୋଉ ହାତ, ଗୋଡ଼, ପାଦ, ଆଖି ଦେଇଛନ୍ତି, ସେସବୁ ଈଶ୍ୱରଙ୍କର। ଈଶ୍ୱର କ'ଣ କରୁଛନ୍ତି ନା ତାରି ଏଇ ଆଖି ମାଧ୍ୟମରେ, ହାତ ମାଧ୍ୟମରେ, ଗୋଡ଼ ମାଧ୍ୟମରେ ସିଏ ତାଙ୍କ ପ୍ରିୟ କର୍ମ କରେଇ ନଉ ଅଛନ୍ତି। ତେଣୁ ସିଏ କହିଲେ ଈଶ୍ୱର ଲୀଳା ଏ ସଂସାର, ଏ ସଂସାର କେବଳ ଈଶ୍ୱରର ଲୀଳା ମାତ୍ର। ଏ ହେଉଛି ଖେଳ ଘର ଭଳି ଈଶ୍ୱରଙ୍କର। କେମିତି ନା ଯେ କିନ୍ତୁ ବାଳକଟିଏ ଖେଳିଲେ, ଯେତେବେଳେ ଧୂଳି ଖେଳ ଖେଳେ, ଖେଳି ସାରିଲା ପରେ କ'ଣ କରେ? ନିଜ ହାତରେ ସେ ତାକୁ ଭାଙ୍ଗି ଦେଇ ପୁଣି ନିଜ କାର୍ଯ୍ୟରେ ଲାଗିପଡ଼େ ବିଦ୍ୟା ଅଧ୍ୟୟନରେ। ସେଭଳି ଈଶ୍ୱର ମଧ୍ୟ ସେଇଭଳି, ଯେତେବେଳେ ବାଳକ ଏସବୁ ଖେଳ ଘରକୁ ଭାଙ୍ଗିଦିଏ, ନା ତା ମନରେ ଦୁଃଖ ଥାଏ, ନା ଅବଶୋଷ ଥାଏ, ନା କିଛି ଯନ୍ତ୍ରଣା ଥାଏ। ଈଶ୍ୱର ସେଇଭଳି ଇଏ ସଂସାରକୁ ସର୍ଜନା କରନ୍ତି, ପାଳନ କରନ୍ତି, ପୁଣି ଅନ୍ତକାଳରେ ତାକୁ ସଂହାର କରନ୍ତି। ତେଣୁ ଈଶ୍ୱରକୁ ଏଗୁଡ଼ିକ ବିଷୟରେ କିଛି ଦୁଃଖ ଲାଗେ ନାହିଁ। କାହିଁକି ନା ସେ ସଂସାର ସହିତ ଜଡ଼ିତ ନୁହନ୍ତି, ତାଙ୍କର ଖେଳ ଘର ଏଇଟା। ବୋଲାନ୍ଦେ କବା କହିଲା କର୍ମ, କହିଲେ କର୍ମ ଅଟଇ ମୂଳ ତାର। ସବୁଠାରୁ ମୂଳ ହେଲା ତାର କର୍ମ। କର୍ମ ନ କଲେ କିଛି ନାହିଁ। କର୍ମ ଅଟଇ ମୂଳ ତାର, ମୂଳଟି କର୍ମ। କର୍ମକୁ ଯେଉଁମାନେ ଛାଡ଼ି ଦିଅନ୍ତି ଆଉ ଦୁନିଆରେ କିଛି ନାହିଁ। ତେଣୁ ଏଇ କର୍ମ କାହିଁକି କହିଲେ କର୍ମ ଅଟଇ ମୂଳ ତାର? ଜୀବର ବି ମୂଳ ଅଟଇ କର୍ମ। ଜୀବ ଯେଉଁ ଜନ୍ମ ହୁଏ ଆଉ ମରେ, ସୁଖ ଦୁଃଖ ଭୋଗେ, ଇଏ କାରଣ କ'ଣ ନା ଇଏ ମଧ୍ୟ ଏଇ କର୍ମ ପାଇଁ। ଏମିତି ଏକ କର୍ମ କରେ ଆନନ୍ଦ ପାଏ, ଏମିତି ଏକ କର୍ମ କରେ କର୍ମର ଫଳ ବିଷମ ହେଇଯାଏ, ଏମିତି ଏକ କର୍ମ କରେ ବନ୍ଧନ ପ୍ରାପ୍ତି ହୁଏ, ଆଉ ଏମିତି ଏକ କର୍ମ କରେ ମୋକ୍ଷ ବି ହେଇଯାଏ। ତେଣୁ କର୍ମ ଅଟଇ ମୂଳ ତାର। ଏ ସଂସାରର ମୂଳ ହେଲା କର୍ମ। ବୋଲନ୍ଦେ କବା କହିଲେ ଅଦୃଷ୍ଟ ସୁଖ ଦୁଃଖ ଦିଏ, ଆହା ଦୁଃଖ ଦିଏ ଆନେ ଦୋଷିବା ଯୋଗ୍ୟ ନୁହେଁ। ଗୋବିନ୍ଦ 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 ଧ୍ରୁବ, ସୁଖ ଦୁଃଖର କାରଣ କିଏ କହିଲୁ? ଧ୍ରୁବକୁ ବୁଝଉଛନ୍ତି କିଏ ସେ? ନାରଦ ମହର୍ଷି। କହିଲେ, ସୁଖ ଦୁଃଖର କାରଣ କିଏ କହିଲୁ ବାପା? ଆମେ ସିଧା କହିବା କିଏ ସେ? ନା ଆମକୁ ଯିଏ ଦୁଃଖ ଦଉଛି, ଭାଇ ହଉ, ବନ୍ଧୁ ହଉ, ସଂସାର ହଉ, ଯିଏ ହଉ, ନା ନାଇଁ? କିନ୍ତୁ ଧ୍ରୁବକୁ ଭଗବାନ ପଚାରିଲେ, କହିଲେ ତ ସୁଖ ଦୁଃଖର କାରଣ କିଏ? ସେ ସାଙ୍ଗେ ସାଙ୍ଗେ କ'ଣ କହିବ ନା କି ମୋର ବିମାତା ହେଉଛି ସୁଖ ଦୁଃଖର କାରଣ। ଯିଏ ମୋତେ ବାପା କୋଳରେ ବସେଇ ଦେଲା ନାହିଁ, ଯିଏ ମୋତେ ହଇରାଣ କଲା, ଯିଏ ମୋତେ ଘରୁ ତଡ଼ି ଦେଲା, ଯାହା ପାଇଁ ମୁଁ ଘରୁ ବାହାରି ଆସିଲି, ସେଇ ମୋ ସୁଖ ଦୁଃଖର କାରଣ। ଭଗବାନ ନାରଦ ହସିଲେ, କହିଲେ ନାଇଁ ଧ୍ରୁବ, ତୁ ଭୁଲ ବୁଝିଛୁ, ତୋ ଦୁଃଖର ଆଉ ସୁଖର କାରଣ କେହି ନୁହନ୍ତି। କହିଲେ କିଏ ସେ ତାହେଲେ ମହର୍ଷି? ନା କହିଲେ ଅଦୃଷ୍ଟ ସୁଖ ଦୁଃଖ ଦିଏ, ସୁଖ ଦୁଃଖ ଦିଏ, ଆନେ ଦୋଷିବା ଯୋଗ୍ୟ ନୁହେଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ ରେ ପୁଅ ଧ୍ରୁବ, ତୋର ଦୁଃଖର କାରଣ ତୋ ବିମାତା ନୁହନ୍ତି। ଧ୍ରୁବ ପଚାରୁଛି, ତାହେଲେ ଗୁରୁଦେବ, ଦୁଃଖର କାରଣ ମୋର କିଏ? ମୁଁ କାହା ପାଇଁ ଦୁଃଖ ପାଇଲି? ନା ତୁ ଭାବୁଛୁ କ'ଣ ତୋ ବିମାତା ତୋତେ ଘରୁ ବାହାରି କରିଦେଲା ବୋଲି ଦୁଃଖ? ନା। କ'ଣ କହିଲେ ନା ଶାସ୍ତ୍ରରେ କ'ଣ କହୁଛନ୍ତି? କହିଲେ ଜନ୍ମ ନୈବ ପଶ୍ୟନ୍ତି ଜନ୍ମାନ୍ଧ ନୈବ ପଶ୍ୟତି ଜନ୍ମାନ୍ଧ କାମାନ୍ଧୋ ନୈବ ପଶ୍ୟତି। ଆଉ ମଦନ ମतो ନ ପଶ୍ୟନ୍ତି ସ୍ୱାର୍ଥିଂ ଦୋଷଂ ନ ପଶ୍ୟତି। କହିଲେ ଜନ୍ମରୁ ଯାହାର ଆଖି ନାହିଁ ସିଏ ଦେଖିପାରେ ନାହିଁ। ଖାଲି ସିଏ ଦେଖିପାରେନି, ଆଉ କେତେ ଜଣ ଦେଖିପାରନ୍ତିନି। କିଏ ସେ? ନା ଜନ୍ମ କାମାନ୍ଧୋ ନୈବ ପଶ୍ୟତି। ଯିଏ କାମନାର ବଶବର୍ତ୍ତୀ ହେଇଯାଏ ସିଏ ନିଜକୁ କେବେ ଦେଖିପାରେ ନାହିଁ। ଆଉ କିଏ ଦେଖିପାରେନି? ନା ମଦନ ମତ ନ ପଶ୍ୟତି, ଯିଏ ମତୁଆଲା ହେଇଯାଏ ତାକୁ ଦୁନିଆରେ ଗୁରୁ ଗୁରୁଜନ ଭଗବାନ କିଛି କେହି ଦେଖାଯାଆନ୍ତି ନାହିଁ। ଆଉ କାହାକୁ ଦେଖାଯାଏନି? ନା ସ୍ୱାର୍ଥୀ। ସ୍ୱାର୍ଥୀ କହିଲେ ସ୍ୱାର୍ଥୀ ଦୋଷଂ ନ ପଶ୍ୟତି। ଯିଏ ସ୍ୱାର୍ଥରେ ଲିପ୍ତ ରହିଲା, ନିଜ ସ୍ୱାର୍ଥକୁ ଖାଲି ଦେଖିବ, ସେ ନିଜର ଦୋଷକୁ କେବେ ଦେଖିପାରିବନି କି ଅନ୍ୟର ଯନ୍ତ୍ରଣାକୁ ଦେଖିପାରିବନି। ଶାସ୍ତ୍ର କହିଲା ଖାଲି ଆଖି ନଥିବା ଲୋକ ଦେଖିପାରେନି। ଆଖି ନଥିବା ଲୋକ ତ ଭଗବାନଙ୍କ ପୂର୍ବରୁ ସେ ପାଇଛି, ସେ ଦେଖିପାରୁନି। କହିଲେ କାମାନ୍ଧ ଦେଖିପାରେନି, ମଦନ ମତ ଲୋକ ଦେଖିପାରେନି, ଆଉ ସ୍ୱାର୍ଥୀ ଲୋକ ଦେଖିପାରେ, ଦେଖୁଥିଲେ ବି ଦେଖେ ନାହିଁ। ତାହେଲେ ତୋ ମା ତା ଦେହରୁ କୋଉ ହିସାବରେ ଯିବ ଚିନ୍ତା କର। ତୋ ବିମାତା ସ୍ୱାର୍ଥୀ ହିସାବରେ ଯିବ, ତୋ ବାପା କୋଉ ହିସାବରେ ଯିବ? ନା କାମାନ୍ଧ ହିସାବରେ ଯିବ। ଯେ ପତ୍ନୀର କଥାରେ ନିଜ କୁନି ପୁଅକୁ ବି ତ୍ୟାଗ କରିଦେଲା, ପୁଅ ପଛରେ ଆସିଲା ନାହିଁ। କାହିଁକି ଏପରି କଲା? ନା କେବଳ କାମନାରେ ବଶ ହେଇଛି ବୋଲି। ତେଣୁ କହିଲେ ଧ୍ରୁବ ଜାଣିଥିଲା ଗୋଟିଏ ଅନ୍ଧ ଲୋକ ଯିଏ ଆଖିକି ଦେଖାଯାଏନି। କହିଲା ନାଇଁ ଗୁରୁଜୀ, ଅନ୍ଧ ଏତେ ଜଣ ଅଛନ୍ତି ଦୁନିଆରେ? ନା ହଁ। କହିଲେ ତା ଭିତରୁ ତୁ ବି ଗୋଟିଏ ଅନ୍ଧ। କେମିତି ମୁଁ ଅନ୍ଧ ହେଲି? ଧ୍ରୁବ ପଚାରୁଛି, ଗୁରୁଜୀ ମୁଁ କେମିତି ଅନ୍ଧ ହେଲି? ନା ଯିଏ ତୋ ପୂର୍ବ ଜନ୍ମର କର୍ମ ଫଳକୁ ନ ଦେଖି ତୁ ବର୍ତ୍ତମାନ ବିମାତାର ଦୋଷ ଦଉଛୁ, ତେଣୁ ତୁ ବି ଗୋଟିଏ ଅନ୍ଧ ଆଖି ଥାଇକିରି। ବୋଲାନ୍ ଦେଖ, କହିଲେ ଅଦୃଷ୍ଟ ସୁଖ ଦୁଃଖ ଦିଏ। ଅଦୃଷ୍ଟ କିଏ? ନା ଯୋଉ କର୍ମ ଆମେ କରୁଛୁ, କର୍ମ ଯାଇକିରି ଉପରେ ସଞ୍ଚୟ ହେଇକିରି ରହି ଗୋଟେ ବଳୟ ବାନ୍ଧିକିରି, ସେ ହେଲା ଅଦୃଷ୍ଟ। ଅଦୃଷ୍ଟ ମାନେ ଯାହା ଦୃଷ୍ଟ ହୁଏନି, ଯାହାକୁ ଦେଖି ହୁଏ ନାହିଁ। ତେଣୁ ସବୁ ଲୋକ କଷ୍ଟ ଭୋଗିଲା ବେଳେ ଭାବନ୍ତି ଆ ଯୋଗୁରୁ ଭୋଗିଲି, ତା ଯୋଗୁରୁ ଭୋଗିଲି, ତା ଯୋଗୁରୁ ଭୋଗିଲି। ନା, ନିଜର କର୍ମଫଳ ସେଠି ରହିଛି, ସେଇ କର୍ମଫଳ ଆସି କୌଣସି ଲୋକ ମାଧ୍ୟମରେ ଆମକୁ ଭୋଗଉ। କାହିଁକିନା ଆପଣ ଦେଖିବେ ଜଣେ ଜଣେ ଲୋକ ଆମର ବିରୋଧ କରନ୍ତି, କାହିଁକି ହଜାର ଲୋକ ତ ବିରୋଧ କରନ୍ତିନି। ସେଇ ବ୍ୟକ୍ତି ମାଧ୍ୟମରେ ଆମକୁ ପାଇବାର କିଛି କଷ୍ଟ ଅଛି। ତେଣୁ ଭଗବାନ ନାରଦ କହିଲେ, ହେ ଧ୍ରୁବ, ତୁ ନିଜ ମାକୁ ଦୋଷୀ ବୋଲି ଭାବେନି। ଇଏ।
ଏ ଦୋଷର, ଏ କଷ୍ଟର ମୂଳ କାରଣ କିଏ ଜାଣିଛୁ? କିଏ ନା ତୋ ପୂର୍ବ ଜନ୍ମର କର୍ମଫଳ ଯେ ଅଦୃଷ୍ଟ ହେଇକିରି ରହିଛି। କହିଲେ ସେଇ ଅଦୃଷ୍ଟ କ'ଣ କରେ ନା ସୁଖ ବି ବେଳେ ବେଳେ ଦଉଛି। ଆମେ କୌଣସି କାମ ନ କଲେ ବି, ବେଳେ ବେଳେ କିଛି ନ କଲେ ବି ଆମକୁ ଭଗବାନଙ୍କ କୃପାରୁ କିଛି ବି ମିଳିଯାଉଛି। ଆଉ ବେଳେ ବେଳେ ଆମେ ଅର୍ଜନ କରି ରଖିଲେ ବି ଆମେ ତାକୁ ଭୋଗ କରିପାରୁ ନା। ଏସବୁ କାମର ଫଳ କ'ଣ? ଏ କାରଣ କ'ଣ ନା କାମ, ଏ କାର୍ଯ୍ୟର କାରଣ ହେଲା ଅଦୃଷ୍ଟ ଯେ ଉପରେ ରହିଛନ୍ତି ଆମ ପୂର୍ବଜନ୍ମ କର୍ମ। ହେଲେ ଅଦୃଷ୍ଟ ସୁଖ ଦୁଃଖ ଦିଏ ଆନେ ଦୂଷିବା ଯୋଗ୍ୟ ନୁହେଁ, ଅର୍ଥାତ୍ ଅନ୍ୟକୁ ଦୋଷ ଦେବା ଉଚିତ ନୁହେଁ। କହିଲେ କର୍ମ ଆଦରି ସହି ଦୁଃଖ କେବେ ନୋହି ବିମୁଖ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କର୍ମ ଆଦରି ସହି ଦୁଃଖ କେବେ ନୋହି ବିମୁଖ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି। ବୋଲନ୍ତେ ଭଗବାନ। କହିଲେ କର୍ମ ଆଦରି ସହି ଦୁଃଖ, କେତେ ବଡ଼ କଥା କହିଲେ। କହିଲେ ଯେତେ କର୍ମ ଆମେ କରୁ, ବେଳେ ବେଳେ ସବୁ କର୍ମର ଫଳ ମିଳିବ ବୋଲି ମାନେ ହିଁ ନାହିଁ, ଆଉ ଭଲ ଫଳ ମିଳିବ ବୋଲି ମାନେ ନାହିଁ। ବେଳେବେଳେ ଭଲ କାମ କରିକିରି ବି ମଧ୍ୟ ମନ୍ଦ ଫଳ ବି ମଣିଷକୁ ମିଳେ। ବେଳେବେଳେ ଭଲ କଥା କହିକିରି ମଧ୍ୟ ନିନ୍ଦା ଶୁଣିବା ପାଇଁ ପଡ଼େ। ଏସବୁ କାହିଁକି ହୁଏ ନା ନାରଦ କହୁଛନ୍ତି ଧ୍ରୁବକୁ, କର୍ମ ଆଦରି ସହି ଦୁଃଖ କେବେ ନୋହିବ ବିମୁଖ। ବିମୁଖ ମାନେ କ'ଣ? ମନ ଦୁଃଖ କରିବନି, ମୁହଁ ଶୁଖେଇକିରି ବସିବ ନାହିଁ। କାହିଁକି ନା କର୍ମକୁ ଆଦରିକିରି ପଡ଼ିବା ପାଇଁ ପଡ଼ିବ, ନହେଲେ ଆଉ ଗତି ନାହିଁ। କହିଲେ ଭଲ କର୍ମ କରି ଯଦି ମନ୍ଦ ଫଳ ମିଳିଲା, ଜାଣିବ ଏହା ପୂର୍ବଜନ୍ମର ପ୍ରାରବ୍ଧ ଅଟେ। ହେଲା, ଏହା ଭାବି ତଜ୍ଜନିତ କଷ୍ଟକୁ ଭୁଲିଯିବା ଉଚିତ। ଯଦି ତୁମେ ବିମୁଖ ହେଲ, ମନ ଦୁଃଖ କଲ, ତାହେଲେ ଅଯଥା ଯନ୍ତ୍ରଣା ଗୁଡ଼ିକ ପାଇବ। ନାରଦ ମହାରାଜ କାହାକୁ କହୁଛନ୍ତି? ଧ୍ରୁବ ମହାରାଜଙ୍କୁ କହୁଛନ୍ତି। କ'ଣ କହିଲେ? କହିଲେ ମାତାର ବାକ୍ୟ ଅନୁମତେ ତୋର ଗମନ ତପ ଅର୍ଥେ। ଗୋବିନ୍ଦ ଗୋବିନ୍ଦ। ମାତାର ବାକ୍ୟ ଅନୁମତେ ତୋର ଗମନ ତପ ଅର୍ଥେ। ଗୋବିନ୍ଦ ଗୋବିନ୍ଦ। ସୁସାଧ୍ୟ ବିଷ୍ଣୁ ଆରାଧନା କଳ୍ପାନ୍ତେ ଫୁଟି।
ଅନ୍ତ ତୁ କି ପାଇବୁ ଜଗନ୍ନାଥ। ଗୋବିନ୍ଦ ଅଦ୍ୟାପି ନ ପାଇଲେ ଅନ୍ତ ତୁ କି ପାଇବୁ ଜଗନ୍ନାଥ। ଗୋବିନ୍ଦ ଦୁଃସାଧ୍ୟ ବିଷ୍ଣୁ ଆରାଧନା କଳ୍ପାନ୍ତେ ଫୁଟି ମୁନି ଜନା। ଗୋବିନ୍ଦ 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 ପଦୁ ଗାଳୁଛେ ଅଦ୍ୟାପି ନ ପାଇଲେ ଅନ୍ତ ତୁ କି ଲଭିବୁ ଜଗନ୍ନାଥ। ଗୋବିନ୍ଦ ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ପ୍ରେମ କରନ୍ଦ। ଏ ବିଷ୍ଣୁ ଆରାଧନା ସବୁଠାରୁ ଦୁଃସାଧ୍ୟ ଅଟେ। ଜଗତରେ ଯେତେ କର୍ମ ଅଛି, ବିଷ୍ଣୁଙ୍କ ଆରାଧନା ସବୁଠାରୁ ଦୁଃସାଧ୍ୟ ଅଟେ। ପାରିବୁନି। ତୋ ଭଳିଆ ଲୋକ ବିଷ୍ଣୁଙ୍କ ଆରାଧନା କରିପାରିବ ନାହିଁ। ତୁ ତ ଗୋଟେ ବାଳକ, କୁନି ପିଲାଟେ। ଆରେ ବିରାଟ ବିରାଟ ମୁନି ଋଷିମାନେ ବର୍ଷ ବର୍ଷ, କଳ୍ପ କଳ୍ପ, କଳ୍ପ କଳ୍ପ ଧରିକିରି ବସିକିରି ଭଗବାନଙ୍କୁ ପାଇନାହାନ୍ତି। ତୁ ଗୋଟେ କୁନି ପିଲାଟେ କେମିତି ଭଗବାନଙ୍କୁ ପାଇବୁ? କାହିଁକି ଏ କଥା କହିଲେ ନା, ଭକ୍ତର ଭାବକୁ ପରୀକ୍ଷା କରିବା ପାଇଁ ଚାହୁଁ। ପ୍ରକୃତ ଇଏ ଭଗବାନଙ୍କୁ ଭଲ ପାଇ ଆସିଛି ନା ରାଗ ତମ ତମ ହେଇକିରି ପଳେଇ ଆସିଛି? ସତରେ ଆର ଭଗବାନଙ୍କ ପ୍ରତି ଭକ୍ତି ଅଛି ନା ଗୋଟେ ଆବେଗରେ ଆବେଶରେ ପଳେଇ ଆସିଛି? ତେଣୁ ଭଗବାନଙ୍କ ଭକ୍ତିକି ପରୀକ୍ଷା କରିବା ପାଇଁ ନାରଦ ଚାହିଁଲେ। କହିଲେ, ରେ ବାପା, ତୋ ଦ୍ୱାରା ଆଉ ଇଏ ହେଇପାରିବ, ତୁ ବେକାର ଘରକୁ ଯା, ଘରେ ଖାଇ ପିଇକିରି ଆନନ୍ଦରେ ରହିବୁ। କୁନି ପିଲା, ତୋ ଶରୀରରେ ତ ରୋଗ ନାହିଁ। ତୋ ଶରୀରରେ ରୋଗ ଥାନ୍ତା, ହଁ, ତୁ ପଳେଇ ଆସିଥାନ୍ତୁ ତପସ୍ୟା କରିବା ପାଇଁ। ତୋ ଶରୀର ତ ସୁସ୍ଥ ସବଳ ଅଛି, ରୋଗ ନାହିଁ। ଏବଂ ଯୋଉ କଥା କହୁଛୁ ଯେ କି ମା ତୋତେ ଭଲ ପାଉନି, ଇଏ ପ୍ରତ୍ୟେକ ଘରେ ଏମିତି ଟିକେ ଟିକେ ହୁଏ। ଆରେ ଗୋଟେ ସାଧାରଣ କଥା ପାଇଁ ଏତେ କ୍ରୋଧ କରିବାର କାରଣ କଣ ଅଛି? କାହିଁକି ରାଗୁଛୁ? କଣ ଅସୁବିଧା ହେଲା ନା, ତୁ ଗୋଟେ କାମ କର, ଘରକୁ ଲେଉଟି, କାରଣ ତୋ ଦ୍ୱାରା ଏ ତପସ୍ୟା ହେଲା ଭଳିଆ ଜଣାଯାଉଛି। କାରଣ ତପସ୍ୟା ଅତି କଠିନ କାର୍ଯ୍ୟ। ଦୁନିଆରେ ଯେତେ କାର୍ଯ୍ୟ ଅଛି, ତପସ୍ୟା ସବୁଠାରୁ କଠିନ କାର୍ଯ୍ୟ। ସବୁ ଦେବତାଙ୍କ ଆରାଧନା ଗୋଟିଏ ପ୍ରକାର, ଭଗବାନ ବିଷ୍ଣୁଙ୍କ ଆରାଧନା ସବୁଠାରୁ ବହୁତ କଷ୍ଟଦାୟକ। ଲାଗୁଛି ତୁ ପାରିବୁ ନାହିଁ, କାରଣ ଏତେ ସହଜ ନୁହେଁ ଏବଂ ତୋର ବୟସ କମ, ଜ୍ଞାନ ବି କମ, ତେଣୁ ତୁ ପାରିବୁ ନାହିଁ, ଘରକୁ ପଳା। କହିଲେ, ଏବେ ନିବର୍ତ୍ତି ଘରେ ଯାଓ, ନିଷ୍ଫଳ ଶ୍ରମ ତୁ ନ ପାଓ। ଗୋବିନ୍ଦ ଗୋବିନ୍ଦ। ଚତୁର୍ଥ କାଳ ତୋ କହିଲେ ରେ ବାପା, ବିଷ୍ଣୁଙ୍କ ଆରାଧନା ସବୁଠାରୁ ଦୁଃସାଧ୍ୟ ଅଟେ, ବହୁତ ଦୁଃସାଧ୍ୟ। କେହି କେହି ମୁନି ଭଗବାନ ବିଷ୍ଣୁଙ୍କ ଆରାଧନା କରୁ କରୁ ଶରୀର ତାଙ୍କର ମାଟିରେ ମିଶି ଯାଇଛି, ଉଇ ଖାଇଯାଇଛି। ଗୋଟାଏ ଦିଟା ଦିନ ନୁହେଁ, ହଜାର ହଜାର ବର୍ଷ କଳ୍ପ କଳ୍ପ ବିତି ଯାଇଛି, ଭଗବାନଙ୍କୁ ପାଇନାହାନ୍ତି। ତୁ ଗୋଟେ ଏଡ଼ିକି ଟିକେ ଛୁଆ ଆସିଛୁ, ଭଗବାନଙ୍କୁ ଆରାଧନା କରିବୁ, ମିଳିବେ? ଏସବୁ କହିକିରି କ'ଣ କଲେ ନା ମୁନିବର ତାର ଆସ୍ଥାକୁ ପରୀକ୍ଷା କରୁଥିଲେ। ଭଗବାନଙ୍କ ଉପରେ କେତେ ବଡ଼ ଆସ୍ଥା ତାର ଅଛି। ଯାହାର ଆସ୍ଥା ନଥାଏ ସେ ଜୀବନରେ ହାରିଯାଏ। ତେଣୁ ଅଧାରୁ ଅଧାରୁ ଲୋକ ସବୁ ପଳେଇ ଯାଆନ୍ତି। କାହିଁକି ନା ଭଗବାନଙ୍କ ଉପରେ ଦୃଢ଼ ଆସ୍ଥା ନଥାଏ। ଯଦି କିଛି ଦିନ ଭଗବାନଙ୍କ କଥା ଶୁଣିଲେ, ଯଦି ତାଙ୍କର କିଛି ଉପକାର ନ ହେଲା, ସେମାନେ ଭାବିବେ ଭଗବାନ ଆଉ ନାହାନ୍ତି। କାହିଁକି ଏମିତି ଭାବନ୍ତି ନା ମୂଳରୁ ସେମାନଙ୍କର ଆସ୍ଥା ଭଗବାନଙ୍କ ଉପରେ ଦୃଢ଼ ହେଇ ନଥାଏ। ଭାବିଲେ ଧ୍ରୁବ ସେଇଭଳି ଗୋଟେ ମନର ଆବେଗରେ ପଳେଇ ଆସିଛି କି, ମା ଯେତେବେଳେ ବାପାର କୋଳରେ ବସେଇ ଦେଲାନି ତେଣୁ ସେମିତି ପଳେଇ ଆସିଛି ନା, ଧ୍ରୁବ ଆବେଗରେ ଆସିନି, ଧ୍ରୁବ ପ୍ରକୃତରେ ଆସିଛି ଭଗବାନଙ୍କୁ ଆରାଧନା କରିବା ପାଇଁ। ତେଣୁ ଭଲକିରି ଠିଆ ନ ହେଇଥିବା ମଣିଷକୁ ପେଲିଦେଲେ ସିନା ପଡ଼ିଯିବ, ଯେ ପାଦକୁ ମାଡ଼ିକିରି ରହିଛି ସେ କ'ଣ ଯିବ? ହଁ, ଯେତେବେଳେ ହନୁମାନ ମହାରାଜ ଗଲେ କୋଉଠିକି? ଲଙ୍କା ସଭାକୁ, ରାବଣର ସଭାକୁ। କହିଲେ ମୋ ଗୋଡ଼କୁ ଯିଏ ଉଠେଇଦବ ମୁଁ ଜାଣିବି ସିଏ ବଡ଼ ବୀର। ସମସ୍ତେ ଲାଗିଗଲେ, କେହି ଉଠେଇ ପାରିଲେନି, ଟିକେ ଝୁଙ୍କେଇ ପାରିଲେ। ଯେତେବେଳେ ରାବଣ ଆସିଲା, ହଁ ଉଠେ ନା, ଯେତେବେଳେ ଆସିଲା ରାବଣ ଆସିଲା ଉଠେଇବା ପାଇଁ ଗୋଡ଼କୁ, ହନୁମାନ ମନା କଲେ, ରେ ମୂର୍ଖ, ମୋ ଗୋଡ଼ ଧରନି, ରାମଙ୍କ ଗୋଡ଼ ଧରେ। ହେଲା, କହିଲା ମୋ ଗୋଡ଼ ଧରି କିଛି ଲାଭ ନାହିଁ, ଯଦି ଭଗବାନ ଶ୍ରୀରାମଙ୍କ ଗୋଡ଼କୁ ଧରିବୁ ତାହେଲେ ମୁକ୍ତି ପାଇଯିବୁ। ସେଇପାଇଁ ଯାହାର ପାଦ ସିନା ଟଳମଳ, ଯିଏ ଭକ୍ତି ପଥରେ ଟଳମଳ ସିଏ ସିନା ଭଗବାନଙ୍କୁ ପାଇବନି। ଯିଏ ଭଗବାନଙ୍କୁ ଦୃଢ଼ କରିକିରି ଧରିଛି ଜୀବନରେ, ସେ କ'ଣ ଭଗବାନଙ୍କୁ ଯେତେ ପରିସ୍ଥିତି ଆସିଲେ କ'ଣ ଛାଡ଼ିଦେବ? ନା, ଛାଡ଼ିବ ନାହିଁ। ବୋଲାନ୍ଦେ କବାନ ମନ ଦୃଢ଼ କରି ଭକତି ଦଉଡ଼ି ବାନ୍ଧି ଥାଇ ଦେବା ବଳେ, ମନ ଦୃଢ଼ କରି ବାନ୍ଧି ଥାଇ ଦେବା ବଳେ, ବାନ୍ଧି ଥାଇ ଦେବା ବଳେ ରେ ମାନସ, ବାନ୍ଧି ଥାଇ ବାନ୍ଧି ଥାଇ ଦେବା ବଳେ ରେ ମାନସ, ବାନ୍ଧି ଥାଇ ଦେବା ବଳେ। ଆଉ ଚନ୍ଦର ଉଦିଆ ଜଳେ ତାହାଗେ, ଚନ୍ଦର ଶୁଖିଲା ରେ ନା ଚଳେ ରେ ମାନସ, ଶୁଖିଲା ରେ ନା ଚଳେ, ଶୁଖିଲା ରେ ନା ଚଳେ ରେ, ଶୁଖିଲା ରେ ନା। କହିଲେ ଯେ ମନ ଦୃଢ଼ କରି ଭକତି ଦୌଡ଼ି ଭଗବାନଙ୍କ ପାଦ ପଦ୍ମରେ ବାନ୍ଧି ଥାଏ। ମନକୁ ଦୃଢ଼ କରି କେମିତି ନା କାହାରି କଥାରେ ତା ମନ ବିଚଳିତ ଯେମିତି ହୁଏ ନାହିଁ। କେହି କହିବ ତୁ ଭଗବାନଙ୍କ ନିକଟକୁ ଏତେ ଦିନ ହେଲାଣି ଗଲୁଣି, ତୋ ଘରେ କାହିଁ ଏତେ ଅସୁବିଧା ହେଉଛି? ଇଏ କଥା ଶୁଣିଲେ ଆମ ମନ କ'ଣ ହବ? ଦୋଦୁଲ୍ୟମାନ ହବ। ଆମେ ଜାଣିନୁ ଯେ ପୂର୍ବରୁ ନାରଦ କହିଲେ କାହାକୁ? ଧ୍ରୁବକୁ କହିଲେ ଇଏ ଅଦୃଷ୍ଟ କର୍ମର ଫଳ। ଆମେ ଯଦି ଏ କଥା ଶୁଣିଥିବେ ଆମେ କହିବା ଠିକ ଅଛି, ପୂର୍ବଜନ୍ମ ପ୍ରାରବ୍ଧ ତ ଭୋଗିବା ପାଇଁ ପଡୁଛି, ଭଗବାନ ତ ପଥର ନ ପକେଇ ତ କୃପା କରି ପଥର ଗୋଟିଏ ଆମ ମୁଣ୍ଡରେ ପକେଇ ଦେଇଛନ୍ତି। ଭଗବାନଙ୍କୁ ତ ଧନ୍ୟବାଦ ଦେବା ପରିବର୍ତ୍ତେ ଯାହାର ମନ ସ୍ଥିର ନୁହେଁ ତା ମନରେ ବାଚାଳତା ଆସିଯିବ। କହିବ ମୋ ଘର ତ ଠିକ ହେଲାନି, ମୋର ତ ଏଇ ଯେଉଁ କଥା ପାଇଁ ଆସିଥିଲାନି ସେ କଥା ପାଇଁ ଆସିଲାନି, ମୁଁ ଆଉ କାହିଁକି ଭଗବାନଙ୍କ କଥା ଶୁଣିବି, ଭଗବାନଙ୍କ ପୂଜା କାହିଁକି କରିବି? କାହିଁକି ଏମିତି ହେଲା ନା ମନ ସ୍ଥିର ହେଇକିରି ଭଗବାନଙ୍କୁ ସେ ଡାକି ନଥିଲା। ଯେ ସ୍ଥିର କରି ଭଗବାନଙ୍କୁ ଡାକେ ସେ ଭଗବାନଙ୍କୁ ପ୍ରାପ୍ତି ହୁଏ। ବୋଲାନ୍ କବା। ଦିନେ କୁବେରଙ୍କର ଏଇ ଦଶା ହେଇଥିଲା। କୁବେର ମହାରାଜ କ'ଣ କଲେ ନା, ତାଙ୍କ ପାଖରେ ସବୁ ଧନରତ୍ନ ରହୁଥିଲା। ଯେହେତୁ ଧନରତ୍ନ ଭଣ୍ଡାରର ସେ ରକ୍ଷକ ଥିଲେ, ନିଜକୁ ବହୁତ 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 ଗର୍ବୀ ବୋଲି ମନେ କଲେ। କହିଲେ, ଏସବୁ ମୋ ପାଖରେ ରହୁଛି ମାନେ ମୁଁ ଆଉ କାହାକୁ ମାନିବି। ଏମିତି ମା ଲକ୍ଷ୍ମୀ କି ଦିନେ ବହୁତ ତାଚ୍ଛଲ୍ୟ କରିକିରି ବହୁତ କଥା କହିଲେ। ମା ପ୍ରଥମ ଥର କ୍ଷମା କରିଦେଲେ, କହିଲେ ବୋଧେ ବାଚାଳରେ କହୁଛି। ଦ୍ୱିତୀୟ ଥର କ୍ଷମା କରିଦେଲେ। ତୃତୀୟ ଥର ଉଦ୍ଦେଶ୍ୟ ପ୍ରଣୋଦିତ ହେଇକିରି ମା ଲକ୍ଷ୍ମୀକୁ କହିଲେ, ମାନେ ଧନର ଗର୍ବରେ। ମା ଆଉ କ'ଣ କରିବେ? କହିଲେ, ଆରେ ଇଏ ଗୋଟେ ସାଧାରଣ ଧନର ରକ୍ଷକ ହେଇ ଏତେ ବଡ଼ କଥା କହୁଛି। ତାଚ୍ଛଲ୍ୟ ଭାଷାକୁ ଶୁଣି ମହାଲକ୍ଷ୍ମୀ ଯାଇ ଭଗବାନ ବିଷ୍ଣୁକୁ କହିଲେ। କୋଉଠି? କ୍ଷୀରସାଗର ଭିତରେ। ଭଗବାନ କହିଲେ, ମୁଁ କିଛି କରିପାରିବିନି। ଆରେ ସେ ମୂର୍ଖାମି ଲୋକ, ମୂର୍ଖ କଥା କହୁଛି। ସେ ଭଣ୍ଡାରର ରକ୍ଷକ ହେଇକି ଯଦି କହିବ ମୁଁ ମାଲିକ, ତାହେଲେ ତୁମେ ତା କଥା କାହିଁକି ଶୁଣୁଛ? ତମେ ତ ଧନର ଅଧିଷ୍ଠାତ୍ରୀ ଦେବୀ, ତମେ ବାଜେ କଥା ଶୁଣ ନାହିଁ କିମ୍ବା ମୁଣ୍ଡ ଖରାପ କର ନାହିଁ। କିନ୍ତୁ ଲକ୍ଷ୍ମୀଙ୍କ ମନ ତ ଲାଗିଛି, ମୋତେ ଏମିତିଆ କହିଛି। ଆଉ ପ୍ରାର୍ଥନା କଲେ ଭଗବାନ, କହିଲେ, ଭଗବାନ ମୋତେ ଟିକେ କୃପା କରନ୍ତୁ, ମୁଁ ଆ ଦେହରୁ କେମିତି ସେ ଦଣ୍ଡ ପାଇବ ବ୍ୟବସ୍ଥା କରନ୍ତୁ। ଭଗବାନ କହିଲେ, ମୁଁ ଦେଇପାରିବିନି ଦଣ୍ଡ। ଯଦି ଦଣ୍ଡ ଦେବେ ଭଗବାନ ଶଙ୍କର ମହାରାଜ ଦଣ୍ଡ ଦେବେ। ତୁ ଯଦି ଯାଇ ତାଙ୍କୁ କହିବୁ ତାହେଲେ ସିଏ କିଛି ଦଣ୍ଡ ତାକୁ ଦେଇପାରନ୍ତି। ଯେତେବେଳେ ମହାଲକ୍ଷ୍ମୀ କୋଉଠି ରୁହନ୍ତି ବେଶୀ ନା ଲକ୍ଷ୍ମୀ ବିଲ୍ୱବନେ, ବେଲବଣରେ ମହାଲକ୍ଷ୍ମୀ ନିବାସ କରନ୍ତି। ବେଲପତ୍ର କ'ଣ କୋଉଠୁ ଆସିଲା ନା ମହାଲକ୍ଷ୍ମୀଙ୍କର ବକ୍ଷକୁ କାଟି ଚଢ଼େଇ ଦେଇଥିଲେ। କାହା ଉପରେ? ଭଗବାନ ଶଙ୍କରଙ୍କ ଉପରେ। ଏତେ ଭକ୍ତି ଭଗବାନ ଶଙ୍କରକୁ ସେ କରନ୍ତି, ନିଜର ବକ୍ଷକୁ କାଟି ବେଲପତ୍ର ନଥିଲା ବୋଲି ଚଢ଼େଇ ଦେଇଥିଲେ। ଯେତେବେଳେ କାଟି ଚଢ଼େଇ ଦେଇଛନ୍ତି, ସିଏ କାଳକ୍ରମେ ବେଲପତ୍ର ହେଇଗଲା, ବେଲଗଛ ହେଇଗଲା। ତେଣୁ ମହାଲକ୍ଷ୍ମୀ ବିଲ୍ୱବନରେ ବାସ, ଲକ୍ଷ୍ମୀ ବିଲ୍ୱବନେ, ଲକ୍ଷ୍ମୀ ବିଲବନରେ ରହିବା ପାଇଁ ଭଲ ପାଆନ୍ତି। ତେଣୁ ମହାଦେବଙ୍କର ପ୍ରିୟ ମଧ୍ୟ ଲକ୍ଷ୍ମୀ ଅଟନ୍ତି, ତାଙ୍କ ଭକ୍ତ ସେ, ମହାଦେବଙ୍କ ଭକ୍ତ ହେଲେ ମହାଲକ୍ଷ୍ମୀ। ତେଣୁ କ'ଣ କଲେ ନା ଯାଇକି ଯେତେବେଳେ ପହଞ୍ଚିଲେ, ମହାଲକ୍ଷ୍ମୀକି ଦେଖିକିରି ଭଗବାନ ଉଠିକିରି ଉଭୟ ଉଭୟଙ୍କୁ ପ୍ରଣାମ କଲେ। କାରଣ ଦେବତାଙ୍କ ରୀତି ହେଲା, ସେ ତାଙ୍କୁ ମା ବୋଲି ସମ୍ବୋଧନ କରିବେ, ସେ ତାଙ୍କୁ ଗୁରୁ ବୋଲି ସମ୍ବୋଧନ କରିବେ। ଗୋଟେ ଅଦ୍ଭୁତ ରୀତି। ଯେତେବେଳେ ପ୍ରଣାମ କଲେ, କହିଲେ, ମା ଏତେ ବିଷଣ୍ଣ କାହିଁକି ଆପଣ? ନା ଇଏ କୁବେରର ବହୁତ ଗର୍ବ ବଢ଼ି ଗଲାଣି, ସିଏ କ'ଣ କରୁଛି ନା ମୋତେ ବାର ବାର ଅପମାନିତ କରିବାକୁ ଲାଗୁଛି। କହିଲେ, ଆପଣ ଏବେ କ'ଣ ଚାହାନ୍ତି? ନା ତାକୁ ଉପଯୁକ୍ତ ଦଣ୍ଡ ବ୍ୟବସ୍ଥା ଦରକାର। ମହାଦେବ ତ କୋପି, ସାଙ୍ଗେ ସାଙ୍ଗେ କ୍ରୋଧ ଆସିଗଲା ମନରେ। କହିଲା, ଆରେ ଗୋଟେ ଛାର ଭଣ୍ଡାର ରକ୍ଷକ ହେଇ ଗୋଟେ ଜଗତର ମାଲିକ ଆଣିକି ଉପହାସ କରୁଛି, ତାହେଲେ ଆଜି ତାକୁ ଦଣ୍ଡ ଦିଆହବ। ଡାକିଲେ ତାଙ୍କର ଗୋଟିଏ କ'ଣ ନା ଗଣକୁ, ଶିବ ଗଣକୁ। କହିଲେ, ଆରେ ବାବା ଆସିଲୁ। ଗୋଟେ ପାତ୍ର ତାକୁ ଦେଲେ। କ'ଣ ଦେଲେ? ଗୋଟେ ପାତ୍ର, ଭିକ୍ଷା ପାତ୍ର ଦେଲେ। କହିଲେ, ୟାକୁ ନେଇଯିବୁ, ହେଲା, କୁବେରଙ୍କ ଘରେ ପହଞ୍ଚିବୁ, କୁବେରଙ୍କୁ କହିବୁ ଭଗବାନ ଶଙ୍କର କିଛି ଭିକ୍ଷା ମାଗିଛନ୍ତି, ଇଏ ପାତ୍ର ଭରିକିରି ଭିକ୍ଷା ଦିଅ। ସେଠୁ ପଳେଇଗଲା ସେ ଶିବଦୂତ। ଯାଇକିରି କ'ଣ କଲା ନା ପହଞ୍ଚିଗଲା କୋଉଠି ନା କୁବେରଙ୍କ ନିକଟରେ। କୁବେର ତ ବସିକିରି ହିସାବ ପତ୍ର କରୁଛନ୍ତି, ଗଣୁଛନ୍ତି କେତେ ସୁନା କେତେ ଟଙ୍କା, ସବୁବେଳେ ତାଙ୍କ କାମ କ'ଣ ଏଇ କାମ। ସେଇ ସମୟରେ ପହଞ୍ଚିଗଲା, ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଚିଲେଇଲେ। ଭିକ୍ଷାଙ୍ଗ ଦେଇ ବୋଲି କହିଲେ, କୁବେର ମହାରାଜ ଆସି ପଚାରିଲେ, ଆଗନ୍ତୁକ ମହର୍ଷି ମହାତ୍ମା, ଆପଣ କିଏ, ଆପଣଙ୍କର ପରିଚୟଟି ଦିଅନ୍ତୁ। ସେଠୁ ଦୂତ ଜଣକ କହିଲେ, ପ୍ରଭୁ ମୁଁ ହେଉଛି ଭଗବାନ ଶଙ୍କରଙ୍କର ଦାସ ଅଟେ। ପ୍ରଭୁ ତ ସବୁବେଳେ ଭିକ୍ଷା କରନ୍ତି ନା, ପ୍ରଭୁ କହିଛନ୍ତି କିଛି ଭିକ୍ଷା ଇଏ ଥାଳ ପୂର୍ଣ୍ଣ କରିକିରି ଆପଣ ଦେବେ। କୁବେର ଭାବିଲା ଗୋଟାଏ ହାତରେ ଆଣିଲେ ଥାଳରେ କେତେ ଧରିବ, ନେଇକିରି କିଛି ସ୍ୱର୍ଣ୍ଣ ମୁଦ୍ରା କିଛି ହୀରା ଲୀଳା ପଇସା ଆଣିକିରି ଗୋଟାଏ ହାତରେ ପକେଇଲେ। କହିଲେ, ଭାବିଲେ ପୁରୀ ଯିବ ନା। ଆରେ ପକେଇଲା ବେଳକୁ ତା କାଣିଚାକେ ଗୋଟେ କଣକୁ ବି ହେଲା, ପାତ୍ର ଛୋଟିଆଟି, ମାତ୍ର ତାଙ୍କ ଦାନର ଜିନିଷ ହେଲାନି। କ'ଣ କହିଲେ କୁବେର? କହିଲେ କ'ଣ କୁଆଡ଼େ ଗଲା? ପୁଣି କହିଲା ହଉ ପୂର୍ଣ୍ଣ ହେଇନଥିବ ବୋଧେ, ଏତେ ଜାଣିପାରିଲେନି। ଦି ହାତରେ ଆଣି ପକେଇଲେ, ତଥାପି ପୂର୍ଣ୍ଣ ହେଲା। ତାପରେ କ'ଣ କଲେ ନା ଗୋଟିଏ ବଡ଼ ଟୋକେଇରେ ଟୋକେଇଏ ଦାନ ଦ୍ରବ୍ୟ ଆଣିକିରି କ'ଣ କଲେ, ସେଇ ଭିକ୍ଷା ପାତ୍ରରେ ପକେଇଲେ। ଇଏ ହେଉଛି ଶିବଙ୍କ ଥାଳ ଆଜ୍ଞା, ଇଏ କାହାରି ଗର୍ବ ରଖିବ ନାହିଁ। ସେ ପାଇଁ କହିଲେ ଶିବ ଦ୍ରବ୍ୟଂ ଚ ଦ୍ୱିଜ ଦ୍ରବ୍ୟଂ ଚ ଦ୍ରବ୍ୟଂ ସନ୍ନ୍ୟାସମେବ ଚ। ଶିବଙ୍କ ପଇସା ଭାରି ମାରାତ୍ମକ।
ଶିବଙ୍କ ଦାନ ଭାରି ମାରାତ୍ମକ, ବ୍ରାହ୍ମଣର ଦାନ ବହୁତ ମାରାତ୍ମକ, ବ୍ରାହ୍ମଣର ସମ୍ପତ୍ତି ପଇସା ବହୁତ ମାରାତ୍ମକ, ଆଉ ସନ୍ନ୍ୟାସୀର ଭିକ୍ଷା ବହୁତ ମାରାତ୍ମକ। ଇଏ କ'ଣ କରେ ନା ସମୂଳେନ ବିନଶ୍ୟତି, ଯିଏ ନଷ୍ଟ କରେ କିମ୍ବା ତାଙ୍କ ଖାଦ୍ୟରେ କ'ଣ କରେ ବ୍ୟାଘାତ ସୃଷ୍ଟି କରେ, ସେ ବଂଶ ସହିତ ବିନାଶ ହେଇଯାଏ। ତେଣୁ ଶଙ୍କର ଭଗବାନଙ୍କ ଭିକ୍ଷାକୁ ଡରିଗଲେ କିଏ? ସେ କୁବେର ମହାରାଜ। କହିଲେ ଯଦି ଆଜି ମୁଁ ପୂର୍ଣ୍ଣ କରିକିରି ନ ଦେଇପାରୁଛି ଭିକ୍ଷା, ତାହେଲେ ଭଗବାନଙ୍କ ଶଙ୍କରଙ୍କ କୋପ ପ୍ରଭାବରୁ ମୋତେ ନିସ୍ତାର ମିଳିବ ନାହିଁ। ଭୟରେ ଥରି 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 ଦେବତାମାନଙ୍କର ସବୁ ସମ୍ପଦକୁ ଆଣିକିରି ସେ ଭିକ୍ଷା ଥାଳରେ ପକେଇଦେଲେ ବି ମଧ୍ୟ ନିଅଣ୍ଟ ହେଲା। ବୋଲାନ୍ଦେ କବା ନମାମି ସମୀଶାନ ନିର୍ବାଣ ରୂପଂ ବିଭୁଂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପଂ ଶ୍ରୀରାମ ଜୟ ରାମ। ନମାମି ସମୀଶାନ ନିର୍ବାଣ ରୂପଂ ବିଭୁଂ ବ୍ୟାପକଂ ବ୍ରହ୍ମବେଦ ସ୍ୱରୂପଂ ଶ୍ରୀରାମ। ଗଣାତୀତ କଲ୍ୟାଣ କଳ୍ପନ୍ତକାରୀ ସଦା ସଜନାନନ୍ଦ ଦାତା ମୁରାରୀ ଶ୍ରୀରାମ। ପ୍ରସୀଦ ଶମ୍ଭୋ ମୋହାପହାରୀ ପ୍ରସୀଦ ପ୍ରସୀଦ ପ୍ରଭୁ ମନ୍ମଥାରୀ ଶ୍ରୀରାମ। ନ ଯାବଦ୍ ଉମାନାଥ ପଦାରବିନ୍ଦ ଭଜନ୍ତି ଲୋକେ ପରିବାନରାଣା ଶ୍ରୀରାମ। ନ ତପାଦ ଶାନ୍ତି ସନ୍ତାପନାଶଂ ପ୍ରସୀଦ ଶମ୍ଭୋ ସର୍ବଭୂତାଧିବାସଂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭୟ କାହିଁକି ସୃଷ୍ଟି ହୁଏ ନା ଦେବ ହେଳନ କର୍ମ କଲେ ଭୟଟି ଜାଣ ହୁଏ ଭଲେ। ଯେତେବେଳେ ଭଗବାନଙ୍କୁ ଆମେ ନିନ୍ଦା କରୁ, ଭଗବାନଙ୍କ ବିରୋଧୀ କର୍ମ ଆମେମାନେ କରୁ, ବ୍ରାହ୍ମଣ ସାଧୁ ସନ୍ଥ ମହାତ୍ମାଙ୍କୁ ଆମେ ନିନ୍ଦା କରୁ, ଧର୍ମକୁ ବିରୁଦ୍ଧାଚରଣ କରୁ, ଅସତ କର୍ମ କରୁ, ସେତେବେଳେ ଭୟ ଆମ ମନରେ ସୃଷ୍ଟି ହେଇଥାଏ। ଯେଉଁ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଶରଣରେ ଅଛନ୍ତି ସେ ପର୍ଯ୍ୟନ୍ତ ଭୟ ମନକୁ ଲାଗିବନି। ବିପଦ ପଡ଼ିପାରିବ କିନ୍ତୁ ଭୟ ପଡ଼ିବ ନାହିଁ। ଯେତେବେଳେ ଭଗବାନଙ୍କ ନିନ୍ଦା ଆମେ କରିବା, ଭଗବାନଙ୍କ ବିରୋଧାତ୍ମକ କର୍ମ କରିବା, ଆପେ ଆପେ ମନରେ ଶଙ୍କା ଆସିବ, ଆପେ ଆପେ ଭୟ ସୃଷ୍ଟି ହେବ। ଜଣେ ମହାନ ସାଧୁ ବସିଛନ୍ତି ଡଙ୍ଗାରେ, ସମସ୍ତେ ଡଙ୍ଗା ପାରି ହେଉଛନ୍ତି। ମଝି ନଈରେ ହଠାତ୍ କିନା କଳାହାଣ୍ଡିଆ ମେଘଟିଏ ଆସିଗଲା, ପ୍ରବଳ ମାତ୍ରାରେ ଭଉଁରୀ ଖେଳେଇଲା ପାଣି, ଏବଂ ଡଙ୍ଗା କାଳେ ଭଉଁରୀରେ ପଡ଼ି ଯେତେବେଳେ ଗଲା ସମସ୍ତେ ବିଚଳିତ ହେଇ ଆଉ ଅଳ୍ପ କିଛି ସମୟ ପରେ ଆମେ ସମସ୍ତେ ଜଳ ସମାଧି।
ପାଇଯିବା। ପ୍ରବଳ ପରିମାଣରେ ଡଙ୍ଗା ଦୋହଲିବା, ଚଳକାଇ ଦି ଚଳକା ପାଣି ମଧ୍ୟ ପଶି ଗଲାଣି। ଏଇ ସମୟରେ ସମସ୍ତେ କାନ୍ଦିକିରି ହାଉଳି ଖାଇଲା ବେଳେ ଦେଖିଲେ ଗୋଟେ ବାବାଜୀ, ସେ କ'ଣ କରିଛନ୍ତି ନା ଗୋଟେ ପଟରେ ଆରାମରେ ଶୋଇଛନ୍ତି, ପୁରା ଆରାମରେ ଶୋଇଛନ୍ତି। ଯେତେବେଳେ ଶୋଇଛନ୍ତି, ଯେତେବେଳେ ଲୋକମାନଙ୍କ ଦୃଷ୍ଟି ପଡ଼ିଗଲା ବାବାଜୀ ଉପରେ, କହିଲେ ଇଏ ବୁଢ଼ା ବହୁତ ବଦମାସ, ନହେଲେ ଏତେ ବଡ଼ ବିପଦ ଆସିଲାଣି, ଇଏ ଆରାମରେ ଶୋଇ ଘୁଙ୍ଗୁଡ଼ି ମାରୁଛି, ହଁ, ଆଉ ମନରେ ପଶୁନି। ଆମକୁ ଯେମିତି କହନ୍ତି ନା, ଆରେ ତୋର ଏତେ ବଡ଼ ବିପଦ, ତୁ ଏମିତି ଠାକୁର ପୂଜା କରୁଛୁ, କି ଠାକୁର? ହଁ, ବିପଦ କୋଉ ଭଳିଆ ଜାଣିଛୁ? ହଁ, ତୋ ମନ ଠାକୁର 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 କାହିଁ ହଉଛୁ? ଠାକୁର କ'ଣ ରକ୍ଷା କରିବ? ସେଭଳିଆ ଲୋକମାନେ ରାଗିଗଲେ ସେ ବୁଢ଼ା ଉପରେ। କେତେ ବଦମାସ ଲୋକ ଇଏ ବାବାଜୀ, ଆମେ କାନ୍ଦିକିରି କିଏ ମୁଣ୍ଡ ବାଡ଼େ ଫୁଲିଗଲାଣି, କିଏ ସେ କାନ୍ଦି କାନ୍ଦି ବେହୋସ ହେଇଗଲାଣି, କିଏ ସେ କାନ୍ଦିକିରି ପାଣି ପିଇଲାଣି, କେତେ କେତେ କ'ଣ ହେଇଗଲା, କିଏ ମୁତି ପକେଇଲାଣି। ହଁ, କିନ୍ତୁ ବାବାଜୀ ତାର କ'ଣ କରିଛି, ତାର ଗୋଟିଏ ପଟରେ ଶୋଇଛନ୍ତି। ସବୁ ଲୋକ ବାବାଜୀ କି ଯାଇକିରି ଉଠେଇଲେ, କହିଲେ ବାବାଜୀ ତମେ କୋଉ ଭଳିଆ ଲୋକ କହିଲ? ତାକୁ ଘୋଷାଡ଼ିକି ସିଏ ବି ଉଠୁନଥାଏ, ବାବା ରୁହ ଟିକେ, ମୋତେ ଆଉ ଟିକେ ଶୋଇବା ପାଇଁ ଦିଅ। କୋଉ ଭଳିଆ ଲୋକ ବି, ତା 5 ମିନିଟ୍ ଭିତରେ ମରିବା, ଶୋଇଛୁ। ପାଣି ଆଣି ତା ମୁହଁରେ ମାରି ତାକୁ ଉଠେଇଲେ। ଉଠେଇ ବାବାଜୀ କହିଲା କ'ଣ ହେଲା? ନା ବାତ୍ୟା ହେଉଛି। ନା ବାତ୍ୟା କ'ଣ ଆଗରୁ କେବେ ହେଇନଥିଲା? ହଁ, ନା ହଁ ଆଗରୁ ହେଇଥିଲା। ନା ଆଗରୁ ହେଇଥିଲା, ଏବେ ହେଉଛି, ଅସୁବିଧା କ'ଣ ଅଛି? କହିଲା ଆରେ ବାତ୍ୟା ହେଲେ କ'ଣ ହବ? ଆରେ ଭଉଁରୀ ଖେଳଉଛି। କହିଲା ନଈରେ ତ ଭଉଁରୀ ହିଁ ଖେଳେଇବ, ଏ କ'ଣ ବିଚିତ୍ର କଥା। କହିଲା ଆରେ ମୂର୍ଖ, ଡଙ୍ଗା ପଡ଼ିଲାଣି ଭଉଁରୀରେ। କହିଲା ଏମିତି ଆମ ଆଗରୁ କେତେଟା ଡଙ୍ଗା ଏମିତି ପଡ଼ିକିରି ଯାଇଛି। କହିଲା ଆରେ ଆମେ ସମସ୍ତେ ମରିଯିବା। କହିଲା ଅସୁବିଧା କ'ଣ? ଆମ ଭଳିଆ କେତେ ଲୋକ ଏଠି ଗଲେଣି, ଆମେ ଯିବା। କହିଲା ତୋ ମନରେ କିଛି ଚିନ୍ତା ନାହିଁ? ନା ଚିନ୍ତା କରି ଲାଭ କ'ଣ ଅଛି? ଯଦି ଇଆଡ଼େ କୂଳ 1000 କିଲୋମିଟର ଦୂର, ସେପଟ କୂଳ 1000 କିଲୋମିଟର ଦୂର, ବର୍ତ୍ତମାନ ଆମେ ଆଉ ଯେତେ ଚେଷ୍ଟା କଲେ ବି ଏ କୂଳକୁ ଯାଇପାରିବାନି କି ସେ କୂଳକୁ ଯାଇପାରିବାନି, ତାହେଲେ ଆମେ ଅଯଥା ଚିନ୍ତା କରିବା କାହିଁକି? କହିଲା କ'ଣ ମରିବାକୁ ତୋର ଭୟ ନାହିଁ? କାହିଁକି ଭୟ କରିବି? ଯାହା ସମସ୍ତଙ୍କ ଜୀବନରେ ଘଟୁଛି ତାହା ମୋ ଜୀବନରେ ଘଟିବ। କହିଲା ଆମେ କାନ୍ଦୁଛୁ। ନା ତମେ କାହିଁକି କାନ୍ଦୁଛ ତମେ ଜାଣିଛ? ନା ତୁ କାନ୍ଦୁନୁ? କହିଲା ମୋ ଆଖିରେ ଲୁହ ଆସୁ ନାହିଁ, ମୁଁ କେମିତି କାନ୍ଦିବି? କହିଲା ତମେ କାହିଁକି କାନ୍ଦୁଛ କହିଲ? କହିଲା ଆମେ ମରିଯିବୁ, ଟଙ୍କା ସୁଦିଆ ନଗେଇଥିଲୁ, ପଇସା ବୁଡ଼ିଯିବ। କହିଲା ଆରେ ମରିବ 5 ମିନିଟ୍ ଭିତରେ, ସୁଦିଆ କିଏ ଖାଇଗଲା ଖାଇଗଲା ଅସୁବିଧା ନାହିଁ। କି LIC ଉଠିବନି, ମୁଁ ପଳେଇ ଆସିଛି, କିମ୍ବା ଭାଇ ଭାଗ ପାଇବିନି, କିମ୍ବା ଝିଅ ବାହାଘର କରିନି। କହିଲା ଆରେ ମରିବୁ 5 ମିନିଟ୍ ଭିତରେ, ଏଗୁଡ଼ା ସବୁ କ'ଣ କରିପାରିବୁ? ଯଦି ମରିବୁ ଭଲ ଟିକେ ହସି ହସିକା ମରୁନୁ, ମୋ ଭଳିଆ ଆରାମରେ ଶୁଅ, କାହିଁ କାନ୍ଦୁଛୁ? କହିଲା ତମକୁ କିଛି ଜଣାଯାଉନି? କହିଲା ନାଇଁ ମୋତେ କିଛି ଜଣାଯାଉନି। କହିଲା କାହିଁକି? ନା ଏଇ ପାଇଁ ମୁଁ ଜଣଙ୍କ ଉପରେ ଭରସା କରିଛି। ଯେତେବେଳେ ଡଙ୍ଗାରେ ଆସି ବସିଥିଲି ତାକୁ ମୁଣ୍ଡିଆ ମାରିକିରି ଘରୁ ବାହାରିଥିଲି, ସେଠୁ ମୁଣ୍ଡିଆ ମାରି ଆସିଥିଲି, ଡଙ୍ଗାରେ ବସିଲି ମୁଣ୍ଡିଆ ମାରିଲି, ଏବଂ ଏବେ ବି ମଧ୍ୟ ମୁଣ୍ଡିଆ ମାରି କହିଛି ପ୍ରଭୁ ତୋ ଇଚ୍ଛା ହିଁ ପୂରଣ ହଉ। ବୋଲନ୍ଦେ କବା ଜୟ ବ୍ରଜ ରାଜ, ଜୟ ବ୍ରଜ ରାଜ, ଜୟ ବ୍ରଜ ରାଜ, ଜୟ ଜୟ ବ୍ରଜ ରାଜ, ଜୟ ବ୍ରଜ ରାଜ, ଜୟ ବ୍ରଜ ରାଜ, ଜୟ ବିଶ୍ୱବିମୋହନ ଶ୍ରୀନନ୍ଦ ନନ୍ଦନ, ବିଶ୍ୱବିମୋହନ ଶ୍ରୀନନ୍ଦ ନନ୍ଦନ, ବିଶ୍ୱବିମୋହନ ଗୋକୁଳ ଚନ୍ଦ୍ରମା ଭଜରେ, ଜୟ ବ୍ରଜ ରାଜ, ଜୟ ଜୟ ବ୍ରଜ ରାଜ, ଜୟ ଭୁକ୍ତି ମୁକ୍ତି ଯା ଚରଣେ ସୋହେ, ଶ୍ରୀରୂପ କାନ୍ତି ଯା ଜଗତ ମୋହେ, ଭୁକ୍ତି ମୁକ୍ତି ଯା ଚରଣେ ଶ୍ରୀରୂପ କାନ୍ତି ଯା ଜଗତ, ରାଧା ପ୍ରାଣ ଧନ ଶ୍ରୀ ମଧୁସୂଦନ ରାଧା
ମଧୁସୂଦନ।
ଓ ରାଧା ପ୍ରାଣ ଧନ ଶ୍ରୀ ମଧୁସୂଦନ।
ରାଧା ପ୍ରାଣ ଧନ ମଧୁସୂଦନ।
କାଇଁଚ ମାଳିଆ ଭଜରେ ଜୟ ବ୍ରଜ ରାଜ ଜୟ
ରାଜା
ଜୟ ବ୍ରଜ ରାଜ ଜୟ।
ରାଜା।
ଶୁଣରେ ତୁହି ବାଉଳା ମନ, ନ ଛାଡ଼ କେବେ ନାମ ରତନ। ଶୁଣରେ ତୁହି ବାଉଳା ମନ, ନ ଛାଡ଼ କେବେ ନାମ ରତନ। ଶୁଣରେ ତୁହି ବାଉଳା ମନ, ନ ଛାଡ଼ କେବେ ନାମ ରତନ। ଶୁଣରେ
ଓହେ ବାଉଳା
ନ ଛାଡ଼ କେବେ ଭବଦାବାନଳୁ ଉଦ୍ଧରି ଯିବୁରେ, ଭବଦାବାନଳୁ
ଉଧାରି
ଭବଦାବାନଳୁ ଉଦ୍ଧରି ଯିବୁରେ, ଭବଦା
ଉଧାରି।
ପାଇଲେ ତା ପଦ ରଜ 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 ରଜ। ଜୟ ବ୍ରଜ ରାଜ ଜୟ ବ୍ରଜ ଜୟ ବ୍ରଜ ରାଜ ଜୟ।
ରାଜା
ବିଶ୍ୱ ବିମୋହନ ଶ୍ରୀନନ୍ଦ ନନ୍ଦନ ବିଶ୍ୱ
ମୋହନ ନନ୍ଦନ।
ବିଶ୍ୱ ବିମୋହନ ଶ୍ରୀନନ୍ଦ ନନ୍ଦନ ବିଶ୍ୱ
ମୋହନ ନନ୍ଦନ।
ଗୋକୁଳ ଚନ୍ଦ୍ରମା ଭଜରେ ଜୟ ବ୍ରଜ ରାଜ ଜୟ ବ୍ରଜ ଜୟ ବ୍ରଜ ରାଜ ଜୟ।
ରାଜା। ରାଜା।
କହିଲେ ବିଶ୍ୱ ବିମୋହନକୁ ଭଜନ କର। ସେ ସନ୍ନ୍ୟାସୀ ଜଣକ କହିଲେ ଯଦି ବାତ୍ୟା ପୂର୍ବରୁ ହଉଥିଲା ଏବେ ହଉଛି, ଏବେ ନୂଆ ହଉ ନାହିଁ। ଆଉ କଣ ହଉଛି ନା ବାତ୍ୟା ହଉଛି ହଉ, ଆଉ କଣ ହବ ନା ଭଉଁରୀ ଖେଳଉଛି ଖେଳା, ଆଉ ପବନ ହଉଛି ହଉ, ପାଣି ଦି ଚଳକ ପଶିଗଲାଣି ପଶିଯାଉ। କହିଲେ ଯେ ଡଙ୍ଗା ବୁଡ଼ି ଗଲା ବୁଡ଼ି ଯାଉ। କହିଲା ତମକୁ ଚିନ୍ତା ନାହିଁ? କହିଲା ଚିନ୍ତା କାହିଁକି କରିବି, ଚିନ୍ତା ତ ମୁଁ ଚିନ୍ତାମଣିକି ଦେଇ ଦେଇଛି। ହେଲା, ଚିନ୍ତାକୁ ମୁଁ ଚିନ୍ତାମଣିକି ଦେଇ ଦେଇଛି, ମୁଁ କାହିଁକି ମୋ ବିଷୟରେ ଚିନ୍ତା କରିବି? ମୋ ଚିନ୍ତା ତ ତାକୁ ଦେଇ ଦେଇଛି। କହିଲେ ମରିଗଲେ କିଛି ଅସୁବିଧା ନାହିଁ? କହିଲେ କିଛି ନାହିଁ। କହିଲେ ତମେ ଅଯଥାରେ ଏମିତି ମୁଣ୍ଡ ବାଡ଼େଇ ହଉଛ, ତମେ କିଛି କରିପାରିବନି ଏଠି, ତମେ ପବନର ବେଗକୁ ବନ୍ଦ କରିପାରିବନି, ତମେ ଆହୁରି ମରିବା ପୂର୍ବରୁ ଯୋଉ 10 ମିନିଟ୍ ତମେ ବଞ୍ଚିଛ ସେତିକିରେ ବି ତମେ ଭଲରେ ବଞ୍ଚିପାରିବ। ଯଦି ଚିନ୍ତାମଣିକି ଦେଇଦିଅ। କହିଲେ ତମେ ଚିନ୍ତାମଣି ଦେଇଦେଇଛ ବଞ୍ଚିବ? କହିଲେ ମୁଁ ଜାଣିନି, କିନ୍ତୁ ମନରେ ମୋର ଦୁଃଖ ହିଁ ନାହିଁ। ଏଇ ପାଇଁ ମୋ ପିତାଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଦେଇଛି। ମୁଁ ଯେ ମୋ ବାପାର ଏକ ଅବୁଝା ପୁଅ, ଯିଏକି କୌଣସି କଥାକୁ ଭ୍ରୂକ୍ଷେପ କରେନି, ସବୁ ବାପାଙ୍କ ଉପରେ ଛାଡ଼ି ଦେଇଛି। ଭଲ ହେଲେ ବାପାକୁ କୁହେ, ମନ୍ଦ ହେଲେ ବି ବାପାକୁ କୁହେ, ଯାହା ରୋଜଗାର କରେ ବାପାକୁ ଦିଏ, ଯାହା ଦରକାର ମାଗି ଆଣେ। ତେଣୁ ମୋ ବାପା ଉପରେ ଭରସା ଅଛି, ବାପା କିଛି ଗୋଟେ ବ୍ୟବସ୍ଥା କରିବେ। ଯଦି ପୂର୍ବଜନ୍ମର ପ୍ରାରବ୍ଧ ଥିବ ମୁଁ କାହାକୁ ପାଣିରେ ବୁଡ଼େଇ ମାରିଥିବି, ତାହେଲେ ବହୁତ ଆନନ୍ଦ। ବର୍ତ୍ତମାନ ମୋ ପାପର ପ୍ରାୟଶ୍ଚିତ ମୁଁ କରିବି ପାଣିରେ ବୁଡ଼ି ମରି। ଯଦି ମୁଁ ସତ୍କର୍ମ କରିଥିବି, ଭଗବାନଙ୍କୁ ପ୍ରାର୍ଥନା କରିଥିବି, ଭଲ ବାଟରେ ଥିବି, ତାହେଲେ ଇଏ ପାଣି ମୋତେ କିଛି ବାଧା ଦେଇପାରିବ। ଆଇଦର ମୁଁ ଜଳରେ ବୁଡ଼ି ଜଳ ସମାଧି ହେଇପାରେ, ନଚେତ ମୁଁ ଉଦ୍ଧାର ପ୍ରାପ୍ତ ହେଇପାରେ। ଏ ଦିଟା କାମରେ ଆଉ ତିନିଟା କାମ ତ ହବନି। ତେଣୁ ଯାହା ହେଲେ ବି ମୋ ବାପାଙ୍କ ଉଦ୍ଦେଶ୍ୟରେ ମଙ୍ଗଳମୟ ଇଚ୍ଛାରେ ହିଁ ହବ। ତେଣୁ ମୋ ବାପା ଇଚ୍ଛାରେ ଦେବ, ମୁଁ କାହିଁକି ହେବି? ଲୋକମାନେ କହିଲେ, ଆଚ୍ଛା ତୋ ବାପାକୁ ଟିକେ କହିଲୁ। ବୁଢ଼ା ଲୋକ ବାଡ଼ିଟି ଧରିଥିଲା ଗୋଟେ ବଙ୍କୁଆ, କହିଲା ରୁହ ମୋ ବାପାଙ୍କୁ ମୁଁ ଜଣଉଛି। ବାଡ଼ିଟିକି ନେଲା, ଡଙ୍ଗା ଉପରେ ବସିଛି, ପାଣିକି ଦି ତିନି ଥର ବାଡ଼େଇଲା। କ'ଣ କହିଲା? କହିଲା ଏ ପାଣି, ଏ ବତାସ, ଏ ଝଡ଼, ଏ ଭଉଁରୀ, ସମସ୍ତଙ୍କୁ ଡାକିଲା। କହିଲା ମୋ ବାପାର ଆଜ୍ଞା, ବାପାର ଆଜ୍ଞା, ବାପାର ଆଜ୍ଞା ବନ୍ଦ ହେଇ ଯା। ହେଲା ତିନି ଥର। ଭଗବାନ କହୁଛନ୍ତି ବିଶ୍ୱାସ ମିଳନ୍ତି କୃଷ୍ଣ ତର୍କେ ବହୁ ଦୂର। ଯେ ବିଶ୍ୱାସ କରିବ ସିନା ପାଇବ। କହେ ନା ମୋ ଦେହ ଭଲ ହବନି, ତାକୁ କେହି ଭଲ କରିପାରିବେନି। ଭଗବାନ ମୋର ସବୁ ଭଲ କରିଦେବେ ମାନେ ଭଗବାନଙ୍କ କୃପା ଆରମ୍ଭ ହେଇଛି। ଯେତେବେଳେ ତିନି ଥର କରି ବାଡ଼େଇଲା ଆଜ୍ଞା, ଭୂତ ପ୍ରକୃତି ଇଏ ହେଲା, ଆକୁ କୁହାଯାଏ ଭୂତ ପ୍ରକୃତି। ବାତ୍ୟା, ବନ୍ୟା, ବଜ୍ରପାତ, ହଁ, ଆଉ ଗାଈ ଷଣ୍ଢ ମାରିଦେବା, ମଇଁଷି ମାରିଦେବା, ସାପ କାମୁଡ଼ିବା, ଏସବୁ ହେଉଛି ଭୂତ ପ୍ରକୃତି ଦ୍ୱାରା ମଣିଷକୁ ହେଇଥାଏ। ଇଏ ସବୁ ଭଗବାନଙ୍କ ଅଧୀନ। ଭଗବାନ ଯଦି ମନା କରିଦେବେ ତାହେଲେ ଏଗୁଡ଼ିକ ହବ ନାହିଁ। ତେଣୁ ଯେହେତୁ ଭଗବତ ନିଷ୍ଠ ହେଇକିରି କହିଦେଲେ, ସେତେବେଳେ କ'ଣ ହେଲା ନା ଧୀରେ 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 ଅଶାନ୍ତ ପବନ ସବୁ ଶାନ୍ତ ହବାକୁ ଲାଗିଲା। ଯେତେବେଳେ ପବନ ଶାନ୍ତ ହେଇଗଲା, ଢେଉ ଗୁଡ଼ିକ ଶାନ୍ତ ହେଇଗଲା। ଯେତେବେଳେ ଢେଉ ଶାନ୍ତ ହେଲା, ନୌକା ଧୀରେ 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 ଗତି କରି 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 କରିକା ଯାଇ କୂଳରେ ଲାଗିଗଲା। ଆରାମରେ ବାବାଜୀ ଜଣକ ନିଜ ବାଡ଼ି ଧରିକିରି ନଈ ନଈକା ଚାଲିଗଲେ। ତାଙ୍କ ପଛରେ ଲୋକମାନେ ଗୋଡ଼େଇଲେ, ଲୋକଙ୍କୁ ସେ ଅନଉନଥିଲେ, ତାଙ୍କ ଗନ୍ତବ୍ୟ ପଥରେ। ଲୋକମାନେ କହୁଥିଲେ ଆପଣ ଭଗବାନ, ଆପଣଙ୍କ ଦ୍ୱାରା ବନ୍ଦ ହେଲା। ଜାଣିଥିଲେ ଏ ଲୋକ ଗୁଡ଼ାକ କେବେ ସତ କହନ୍ତି, କାରଣ ଏଇଟା ଭଗବାନଙ୍କ କୃପାରୁ ହେଇଛି, ମୁଁ କାହିଁକି ଶୁଣିବି? ନିଜ କାନକୁ ବନ୍ଦ କରି ନିଜ ପଥରେ ଚାଲିଗଲେ। ବୋଲାନ୍ତେ କବାର ତଦରା ନାର ଅନ୍ଧ ନାଉରି ମୁଁ କେମନ୍ତେ ବହିବି ନା, ତଦରା ନାର ଅନ୍ଧ ନାଉରି ମୁଁ କେମନ୍ତେ ବହିବି। ଜଗତର ନାଥ ପ୍ରଭୁ ଜଗନ୍ନାଥ, ଜଗତ
ନାଥ ପ୍ରଭୁ ଜଗନ୍ନାଥ।
ଏ ବିପଦେ ହୁଅ ସାହା ମହାପ୍ରଭୁ, ଏ ବିପଦେ ହୁଅ ସାହା, ଏ ବିପଦେ ହୁଅ ସାହା ମହାପ୍ରଭୁ। ମିଛଟାରେ ସିନା ନାଉରି ସାଜିଛି, କିଛି ପାରୁନାହିଁ ଦେଖି। ମିଛଟାରେ ସିନା ନାଉରି ଏ ଭବ ସାଗରୁ ପାରି କରିବାକୁ, ଏ ଭବ ସାହା କିଏ ମୋର ଅଛି ମହାପ୍ରଭୁ, ସାହା କିଏ ମୋର ଅଛି, ସାହା କିଏ ମୋର ଅଛି ମହାପ୍ରଭୁ, ସାହା କିଏ ମୋର ଅଛି ମହାପ୍ରଭୁ, ସାହା କିଏ ମୋର। ବେଳ ଥାଉ ଥାଉ ପାରି କର ମୋତେ, ବେଳ ଥାଉ, ବେଳ ଥାଉ ଥାଉ ପାରି କର ମୋତେ, ବେଳ ଭକ୍ତ କହୁଛି ଏକରେ ମୋର ଦଦରା ନା। ଦଦରା ନା କଣ? ଏ ଶରୀରଟା ହଉଛି ଏକ ଦଦରା ନା। ଏ ଶରୀର ହଉଛି ଏକ ଦଦରା ନା। ଏ କେତେବେଳେ ରୋଗ ହେଲାଣି ତ କେତେବେଳେ ଯନ୍ତ୍ରଣା ହେଲାଣି, କେତେବେଳେ ମାନ ହେଲାଣି ତ କେତେବେଳେ ଅପମାନ ହେଲାଣି। ଏ ଶରୀରଟା ସ୍ଥିର ନୁହେଁ, ଦଦରାଟା। ପୁଣି ଅନ୍ଧ ନାଉରୀ। ମୁଁ ଯୋଉ ଜୀବାତ୍ମା ନିଜେ ଅନ୍ଧ, କେତେବେଳେ ଖରାପ କାମକୁ ଭଲ ଭାବୁଛି ତ ଭଲ କାମକୁ କେତେବେଳେ ଖରାପ ଭାବୁଛି, ଅନ୍ଧ ଭଳି। ବେଳେବେଳେ କେତେବେଳେ ଭୁଲ କାମକୁ ଠିକ ଭଳି କରିଦଉଛି, କେତେବେଳେ ଠିକ କାମକୁ ଭୁଲ ଭାବି ଛାଡ଼ି ଦଉଛି। ତେଣୁ ଏସବୁ ଅନ୍ଧ ଭଳିଆ। ତେଣୁ ଯେତେବେଳେ ନା ଗୋଟେ ଦଦରା ନାଟାକୁ ନେଇକିରି ଗୋଟେ ଲୋକ ବିରାଟ ସମୁଦ୍ର କି ନଈରେ ପକେଇବ, ତାକୁ ଦେଖା ଯାଉନଥିବ, ତାହେଲେ ସେ ଲୋକର ଆଉ ସେ ଡଙ୍ଗାର ଅବସ୍ଥା କଣ ହବ? ତେଣୁ ଜଗନ୍ନାଥଙ୍କୁ ଭକ୍ତ କହୁଛି, ପ୍ରଭୁ ମୁଁ ସେଭଳିଆ ଏକ ଦଦରା ନା ଏବଂ ଅନ୍ଧ ନାଉରୀ। ଆଉ କଣ କହିଲେ ନା, ମିଛଟାରେ ସିନା ନାଉରୀ ସାଜିଛି। ଆମେ କହୁନା ଆମ ଘରର ମାଲିକ ଆମେ, ଅର୍ଥାତ ମଙ୍ଗୁଆଳ ଆମେ। ଆମେ କହୁଛୁ ଏ ଶରୀରର ମାଲିକ ଆମେ, ଆମ ଘରର ମାଲିକ। କିନ୍ତୁ ଭକ୍ତ କହୁଛି ପ୍ରଭୁ ଏହା ପୁରା ମିଛ ଅଟେ, ଏହା ସମ୍ପୂର୍ଣ୍ଣ ମିଛ ଅଟେ, ମୁଁ ମାଲିକ ଫାଲିକ କିଛି ନୁହଁ। ଆଉ କଣ ନା ମିଛୁଟାରେ ମୁଁ କହୁଛି ମୁଁ ସବୁ କରିଦଉଛି ବୋଲି। କହିଲେ ପ୍ରଭୁ ମୋ ବଳ ଉପରେ ମୋର ଭରସା ନାହିଁ, ଏବେଠାରୁ ମୁଁ ଆପଣଙ୍କୁ କହୁଛି ବେଳ ଥାଉ ମୁଁ ମରିବା ପୂର୍ବରୁ ମତେ ଟିକେ ଆପଣଙ୍କର କରିଦିଅ। ବେଳ ଥାଉ ପାରି କର ମତେ, ବେଳ ଥାଉ ଥାଉ ଯେମିତି ବେଳ ଗଡ଼ି ନ ଯାଏ, ଯେମିତି ମୋ ବେଳ ଯେମିତି ଅନ୍ୟ ଖରାପ କାମରେ ସାଂସାରିକ କାମରେ ନଷ୍ଟ ନ ହେଇ ଆପଣଙ୍କ କାମରେ ଲାଗି ଯାଉ। ମୋର ସାନ କୁହା ଟିକେ ଟିକେ ଶୁଣନ୍ତୁ। ସାନ କୁହା ଅର୍ଥ ଗୋଟେ ଛୋଟ ମଣିଷ, ଜୀବନ ମୋର ଛୋଟ, ମୋ କଥାକୁ ଟିକେ ଦୟାକରି ଆପଣ ଶୁଣନ୍ତୁ ଏବଂ ଶୁଣିକିରି କଣ କରନ୍ତୁ ନା ମତେ ଉଦ୍ଧାର କରିଦିଅନ୍ତୁ। ବୋଲାନ୍ତେ। ସେଇଭଳି ଭାବରେ ଧ୍ରୁବକୁ ନାରଦ ମହାରାଜ କଣ କହୁଛନ୍ତି? ନାରଦ କହୁଛନ୍ତି ତୁ କାହିଁ ଛୋଟ ପିଲାଟା କାହିଁକି ଆସିକିରି ଭଗବାନଙ୍କ କଥା ଶୁଣୁଛୁ, କାହିଁକି ଭଗବାନଙ୍କୁ ଆରାଧନା କରୁଛୁ? ତୋ ଦେହରେ ତ ରୋଗ ନାହିଁ, ତୋର ଅସୁବିଧା କିଛି ନାହିଁ, ତୁ ତ ରାଜାର ପୁଅ, ତୋର ଅସୁବିଧାଟା କଣ, କାହିଁକି ଭଗବାନଙ୍କୁ ଡାକୁଛୁ? ଲୋକମାନଙ୍କୁ ରୋଗ ହେଲେ କି ଅସୁବିଧା ପଡ଼ିଲେ ସେମାନେ ଭଗବାନଙ୍କୁ ଡାକନ୍ତି, ତୋର ତ କିଛି, ତୁ କାହିଁକି ଭଗବାନଙ୍କୁ ଡାକୁଛୁ? ଧ୍ରୁବ ନାରଦଙ୍କ ପାଦ ପଦ୍ମରେ ପଡ଼ିଯାଇଛ। କହିଲେ ଆପଣଙ୍କ ଭଳି ମହାରାଜ ଯଦି ଏ କଥା କହିବେ ଯେ କି ଭଗବାନଙ୍କୁ ଡାକିଲେ କଣ ମିଳିବ, ଆଉ ମୁଁ କାହା ପାଖରେ ଯାଇକିରି ମୋ ଗୁହାରି କରିବି? ମା ହୋଇ ଦେବେ ଦୁଃଖ ନ ଶୁଣିବ, ଦୁଃଖ ଜଣାଇବି କାହାକୁ, ମା ହୋଇ ଦେବେ ଦୁଃଖ ନ ଶୁଣିବ, ଦୁଃଖ ଜଣାଇବି କାହାକୁ।
କରି ପଚାରୁଛି, ହେ ଗୁରୁଦେବ, ହେ ଧର୍ମର ପ୍ରବକ୍ତା, ହେ ଶିଷ୍ୟର ପରିତ୍ରାଣକାରୀ, ଆପଣ ଯଦି ମନା କରିବେ ଯେ କି କଣ କରିବା ପାଇଁ, ଯେ ଭଗବାନ ମିଳିବେନି ମତେ, ତାହେଲେ ଭଗବାନ ମିଳେଇ ଦବ କିଏ? କାହା ପାଖକୁ ଯିବି? ଯଦି ମୋ ମା ହେଇକିରି ଆପଣ ଯଦି ପୁଅର ଦୁଃଖ ନ ବୁଝିବେ, ତାହେଲେ ଦୁଃଖ ଜଣେଇବି କାହାକୁ? ଯଦି ବାପା ହେଇକିରି ଭଗାରୀ ହବ, ତାହେଲେ ଆଶ୍ରୟ କରିବି କାହାକୁ? ଯଦି ଗୁରୁ ହେଇକିରି ପାଦପଦ୍ମରେ ଶରଣ ନ ଦବ, ତାହେଲେ ଶରଣ ମାଗିବା ପାଇଁ ଯିବି କୋଉଠି? ଆପଣ କାହିଁକି ଏମିତି ମତେ କହୁଛନ୍ତି? ଆପଣ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ନିଶ୍ଚିନ୍ତ ଭଗବାନଙ୍କୁ ପାଇଯିବି। ବୋଲାନ୍ତେ ଏକବାର। ଗୁରୁ ଆଦି ଅନାଦି ଅନାଦି ଗୁରୁ, କୁଣ୍ଡଳିନୀ ଜାଗରଣ ତାଙ୍କରି କୃପାରୁ। ଶ୍ରୀରାମ ଜୟ ରାମ ଜୟ ଜୟ, ଶ୍ରୀରାମ ଜୟ ରାମ ଜୟ ଜୟ। ଗୁରୁ ସକଳର ଆଦି ଅନାଦି ଗୁରୁ, କୁଣ୍ଡଳିନୀ ଜାଗରଣ ତାଙ୍କରି କୃପାରୁ। ଗୁରୁ ସଦା ସାକ୍ଷୀ ଭୂତ, ଗୁରୁ ସଦା ସାକ୍ଷୀ, ଦ୍ୱନ୍ଦ୍ୱ ବିରହିତ ଗୁରୁ ସ୍ୱରୂପ ପ୍ରାପକ, ଗୁରୁ ସଦା ସାକ୍ଷୀ ଭୂତ, ଗୁରୁ ସଦା ସାକ୍ଷୀ, ଦ୍ୱନ୍ଦ୍ୱ ବିରହିତ ଗୁରୁ ସ୍ୱରୂପ ପ୍ରାପକ। ଧ୍ରୁବ ହାତ ଯୋଡ଼ି କହୁଛି, ହେ ଗୁରୁଦେବ, ଆପଣ ସକଳର ଆଦି, ଅର୍ଥାତ୍ ସମସ୍ତର ଆରମ୍ଭ ହଉଛନ୍ତି ଆପଣ। ଭକ୍ତ ଯେତେବେଳେ, ଶିଷ୍ୟ ଯେତେବେଳେ ଭକ୍ତି କରେ, କାହା ନିର୍ଦ୍ଦେଶରେ ଭକ୍ତି କରେ? ଗୁରୁଙ୍କ ନିର୍ଦ୍ଦେଶରେ। ଆପଣ ସକଳର ଆଦି, ଆରମ୍ଭ ଆପଣ, ଏବଂ ଆପଣ ପୁଣି ଅନାଦି, ଅର୍ଥାତ୍ ଆପଣଙ୍କର ଆଦି କେହି ପାଇ ନାହିଁ। କୁଣ୍ଡଳିନୀ ଜାଗରଣ ତାଙ୍କରି କୃପାରୁ, ଆପଣଙ୍କ କୃପାରୁ ଜୀବର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଇ ବ୍ରହ୍ମରନ୍ଧ୍ରରେ ପହଞ୍ଚିଯାଏ। ମାୟାବଦ୍ଧ ଜୀବ ପରମାତ୍ମାକୁ ପ୍ରାପ୍ତି ହେଇଯାଏ। ଆପଣ ହେଲେ ଦ୍ୱନ୍ଦ୍ୱ ବିରହିତ, ସକଳ ଦ୍ୱନ୍ଦ୍ୱର ଅବସାନ କରିଦିଅନ୍ତି। ଦ୍ୱନ୍ଦ୍ୱ କଣ ନା ଜୀବନର ସବୁ ଦୁଃଖ, ନୈରାଶ୍ୟ, ଏଗୁଡ଼ିକ ହଉଛି ଦ୍ୱନ୍ଦ୍ୱ, ଯାହା ଭକ୍ତକୁ ଭଗବାନଙ୍କ ନିକଟରୁ ଦୂର କରିଦିଏ, ଗୁରୁଙ୍କ ନିକଟରୁ ଶିଷ୍ୟଙ୍କୁ ଦୂର କରି। ଇଏ ସକଳ ଦ୍ୱନ୍ଦ୍ୱ ଅବସାନ କେତେବେଳେ ହୁଏ ନା ଆପଣଙ୍କ ପାଦ ପଦ୍ମରେ ଶରଣ ନେ। ଆଉ କଣ ନା ସ୍ୱରୂପ ପ୍ରାପକ। ସ୍ୱରୂପ ଅର୍ଥାତ୍ ଆମେ ଯେ ଭଗବାନଙ୍କର ନିତ୍ୟ ଦାସ, ଏକଥା ଆମେ ଭୁଲି ଯାଇଥାଉ। ତେଣୁ ଭଗବାନ ଆମକୁ ମନେ ପକେଇଛନ୍ତି ଗୁରୁଦେବ। ଗୁରୁଦେବ କହନ୍ତି, ରେ ବାବୁ, ତୁ ଇଏ ନନା ନୁହଁ, କିଏ ମଉସା ନୁହଁ, କିଏ ଅଭୟ ନନା ନୁହଁ, ତୁ କିଛି ନୁହଁ, ତୁ କିଏ ନା ମୋର ନିତ୍ୟ ଦାସ। ଏକଥା ଯିଏ ମନେ ପକେଇ ଦିଅନ୍ତି ସେ ହେଉଛନ୍ତି ଗୁରୁଦେବ। ହଁ, କହିଲେ ଦ୍ୱନ୍ଦ୍ୱ ବିରହିତ ଗୁରୁ ସ୍ୱରୂପ ପ୍ରାପକ, ସ୍ୱରୂପକୁ ପ୍ରାପ୍ତି କରେଇ ଦିଅନ୍ତି ବୋଲି ତାଙ୍କ ନାଁ ହେଉଛି ଗୁରୁ। ବୋଲାନ୍ତେ କବା। ଯେତେବେଳେ ଗୁରୁଙ୍କ ପାଦ ଧରି ପ୍ରାର୍ଥନା କରିଛନ୍ତି, କିଏ ସେ? ମହାରାଜ ଧ୍ରୁବ। ଯେତେବେଳେ ଗୁରୁଙ୍କ ହୃଦୟ ତରଳିବାକୁ ଲାଗିଲା, କାରଣ ନାରଦ ହେଉଛନ୍ତି ଭକ୍ତି ରସର ଉପାସକ, ବେଶୀ ସମୟ ସେ ଭକ୍ତିକୁ ଦେଖି ସମ୍ଭାଳି ହେଇପାରନ୍ତି। ନୃତ୍ୟ କରିଲେ ଆନନ୍ଦରେ। ବୋଲାନ୍ତେ କବାର ହରି ହରି ବୋଲ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ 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 ହରି ହରି। ଭଜ ମନ ନାରାୟଣ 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 ଭଜ ମନ ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ। ନାରଦଙ୍କ ଅଭୟ ହସ୍ତ ଧ୍ରୁବଙ୍କ ମୁଣ୍ଡ ଉପରେ ଥୁଆ ହେଇଗଲା। କହିଲେ, ହେ ଧ୍ରୁବ, ଆଉ କିଛି ଚିନ୍ତା କରିବାର ନାହିଁ। କଣ କହିଲେ? ସେ ଆଗରୁ କହୁଥିଲେ କଣ ନା, ଚତୁର୍ଥ କାଳ ତୋର ହେଲେ ହରିଙ୍କୁ ତପେ ତୋଷ ଭଲେ। କହିଲେ, ରେ ଧ୍ରୁବ, ତୁ ଚତୁର୍ଥ କାଳ ହେଇଗଲା ପରେ ତୋଷ କରିବୁ ହରି। ଚତୁର୍ଥ କାଳ କେତେବେଳେ? ବୁଢା ହେଇ ମରିଲା ବେଳକୁ। ଧ୍ରୁବ କହିଲା, ପ୍ରଭୁ, ସେ ପର୍ଯ୍ୟନ୍ତ ମୁଁ ରହିବି ବୋଲି କିଛି ଗ୍ୟାରେଣ୍ଟି ଅଛି? ମୂଳରୁ ଭଗବାନଙ୍କ ଭକ୍ତି କରିବିନି, ଚତୁର୍ଥ କାଳରେ ବୁଢା ହେଲେ ଭଗବାନଙ୍କୁ ଡାକନ୍ତି। ନାରଦ କହିଲେ। କାହିଁକି କହିଲେ ନା, ଧ୍ରୁବକୁ ଚେକ୍ କରୁଥିଲେ, ଇଏ ଅସଲି ଶିଷ୍ୟ କି ନକଲି ଶିଷ୍ୟ। କାରଣ ଭକ୍ତି ରୂପକ ମହାନିଧି ତାକୁ ଦେବେ ନା, ତେଣୁ ତାକୁ ପରୀକ୍ଷା ଆମ ଭଳିଆ ଯାହାକୁ ନାହିଁ ତାକୁ ଦେଇ ଦଉନଥିଲେ। ସେ ଦେଖୁଥିଲେ ଇଏ ପ୍ରକୃତ ଶିଷ୍ୟ ନା ଇଏ ଖାଲି ଗୋଟେ ସେମିତିଆ ଆସୁଛି। ତେଣୁ ତାକୁ କଣ କଲେ? କହିଲେ, ଚତୁର୍ଥ କାଳ ହେଲେ ତୁ ଭଗବାନଙ୍କୁ ଭଜନ କରିବୁ, ଏବେ କାହିଁକି ଡାକୁଛୁ? ଧ୍ରୁବ କହିଲା, ପ୍ରଭୁ, ସେ ପର୍ଯ୍ୟନ୍ତ ମୁଁ ରହିବି କି ନାହିଁ ମନେ ଜଣା ଅଛି? ଆପଣ ଛାତିରେ ହାତ ଦେଇ ମତେ କହିବେ, ଚତୁର୍ଥ କାଳ ହବା ପର୍ଯ୍ୟନ୍ତ ଭଗବାନ ଭଜନ କରିବି? ଆରେ ଯେତେବେଳେ ଭଗବାନଙ୍କୁ ଭଜନ କଲା ବେଳକୁ, ଭଗବାନଙ୍କୁ ଦେଖିଲା ବେଳକୁ ଆଖିକି ଦେଖା ଯାଉନଥି। ପୁଅ କହୁଥିବ, ବାପା ଉ ହେଇ ଜଗନ୍ନାଥ ହେଇ ବସି। ବାପା କଣ କହୁଥିବ? ବାପରେ ଦୁଶୁନି। ସେ ଆଶା ଆଶା ଭିତରେ ରହି ଗଲା। ଯଦି ମୂଳରୁ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତା, ପୁଅ ଯଦି କହିବ ବାପା ହେଇ ଜଗନ୍ନାଥ, ତା ଭିତରେ ଯୋଉ ରୂପଟା ଦେଖି ନେଇଥିଲା ସେ ତତ୍କ୍ଷଣାତ ମନେ ପଡିଯାଇଥାନ୍ତା। ଏ ଜଗନ୍ନାଥ କହୁଛି ମାନେ ଜଗନ୍ନାଥଙ୍କର ଚକା ଚକା ଆଖି ଦିଟା, ଏମିତି ବଡ ବଡ ଦିଟା ହାତ, ଏଇଭଳିଆ ମୁହଁ ତାର ମନେ ପଡିଯାଇଥାନ୍ତା। କାରଣ ଛୋଟବେଳୁ ସେ ଜଗନ୍ନାଥଙ୍କୁ କେବେ ଦେଖି, ଯେମିତି ଅନ୍ଧମାନେ କହିଲେ ଥରେ ହାତୀ ଦେଖିବେ ବୋଲି ଗୋଟେ ଲୋକକୁ ନେହୁରା ହେଲେ, କହିଲେ ଭାଇ ଟିକେ ଆମକୁ ହାତୀ ଦେଖେଇ ଦିଅନ୍ତନି। ଲୋକଟି ଭାବିଲା, ଭାରି ତ ଅନ୍ଧ ଲୋକ ଗୁଡାକ ହାତୀ ଦେଖିବେ କେମିତି? ନା ଆମକୁ ଟିକେ ଦେଖେଇ ଦଉନ ହାତୀଟା, ଆମେ ଦେଖିବୁ। ହାତୀକି ଛଡା ହେଲା, ଅନ୍ଧମାନଙ୍କୁ 10-12 ଜଣଙ୍କୁ ଛଡା ହେଲା। ଯିଏ ଗଲା ହାତୀର ନାଙ୍ଗୁଡକୁ ଧଇଲା, ସିଏ ଭାବିଲା ହାତୀ ଗୋଟେ ସାପ ଭଳିଆ, ନା ନାଇଁ? ସେ ନାଙ୍ଗୁଡକୁ ଧରିଛି, ହଁ, ସେ ଭାବିଲା ହାତୀ ଗୋଟେ ସାପ ଭଳିଆ। ଯିଏ କାନକୁ ଧରିଛି ସେ କହିଲା ହାତୀ ଗୋଟେ କୁଲା ଭଳିଆ। ଯିଏ ଗୋଡକୁ ଧରିଛି ସେ କହିଲା ହାତୀ ଗୋଟେ ଖୁଣ୍ଟ ଭଳିଆ। ଯିଏ ପେଟକୁ ଧରିଛି କହିଲା ଗୋଟେ ଓଳିଆ ଭଳିଆ। 10 ଜଣଙ୍କୁ ଯେତେବେଳେ ପଚରା ହେଲା ହାତୀ ବିଷୟରେ, ଯିଏ ଦାନ୍ତକୁ ଧରିଛି କହିଲା ଗୋଟେ ବାଡି ଭଳିଆ। କାହାରି ଉତ୍ତର କାହାରି ସହିତ ମିଳିଲା ନାହିଁ। ହାତୀ ଦର୍ଶନ କରିବା ବୃଥା ହେଲା। ସେଭଳିଆ ଧ୍ରୁବ କହୁଛି, ପ୍ରଭୁ ମୁଁ ଯେତେବେଳେ ବୁଢା ହେଇଯିବି ମତେ କହିବ ପୁଅ ଉ ହେଇ ଜଗନ୍ନାଥ ବଇଛି ଦେଖ। ମୁଁ ତ ମୂଳରୁ ଜଗନ୍ନାଥଙ୍କ ପାଖକୁ ଯାଇନି କେବେ, କି କେବେ ତାଙ୍କ ପ୍ରସାଦ ପାଇନି, କିଛି ପାଇନି, କି ତାଙ୍କ ମନ୍ଦିରକୁ ଯାଇନି, ମୁଁ କେମିତି ଜାଣି? ବାପ ଦୁଶୁନି, ଦୁଶୁନି, ଆଖିକି ଦୁଶୁନି, ଗଲା ଜୀବନଟା ବିଫଳ ହେଇ। ଧ୍ରୁବ ନାରଦଙ୍କୁ କହୁଛି, ମୁଁ ସେଇଭଳିଆ ବୁଢା ହେଲା ବେଳକୁ ମତେ କହୁଛ ଭଜନ କରିବି, ଯଦି ମୋ ଆଖି ଫୁଟି ଯାଇଥିବ କି ମୋତିଆ ବିନ୍ଦୁ ହେଇଯାଇଥିବ କି ଆଖିକି ଆଉ ଦେଖାଯାଉନଥିବ, ମୁଁ ପ୍ରଭୁଙ୍କୁ କେମିତି ଦର୍ଶନ କରିବି? କହିଲା ଆରେ ହଁ ହଁ। କହିଲା ହଉ ହଉ, ସେତେବେଳେ ଶୁଣିଯିବୁ ଭଗବାନଙ୍କ ନାଁ ଯୋଉଠି ତ ଶୁଣିବୁ। କହିଲା ପ୍ରଭୁ ଯଦି ବୁଢା ହେଲା ବେଳକୁ ବଧିରା ହେଇଯାଇଥିବି, କାଲକୁ ଆଉ ଶୁଭୁ ନଥିବ। କହିଲା ଶୁଭୁ ନଥିବ, ଆଖିକି ଦେଖାଯିବନି, ମହାପ୍ରସାଦ ପାଇଦବୁ। କହିଲା ପ୍ରଭୁ ଯଦି ଜିଭରେ ଆଉ ସ୍ୱାଦ ବାରି ହଉନଥିବ। କହିଲେ ନହେଲେ ମନ୍ଦିରକୁ ପଳେଇଯିବୁ। କହିଲା ଯଦି ଗୋଡ଼ ଚଳୁନଥିବ, ସବୁବେଳେ ମୁତ ବହୁଥିବ, ହବନି?
ବୁଢ଼ା ହେଲା ବେଳକୁ। ତାହେଲେ ମୁଁ କ'ଣ କରିବି କୁହନ୍ତୁ ମତେ? ଗୁରୁ ବାଧ୍ୟ ହେଇଗଲେ, କହିଲେ, ଆରେ ଇଏ ସତ କଥା କହୁଛି। ଯେମିତି ଛୋଟିଆ ବାବାଜୀ ଗୋଟେ ବୁଢ଼ା ବାବାଜୀ ପଚାରିଥିଲା, ସକାଳୁ ସକାଳୁ ଚିତା ଚୈତନ କରି କୁନି ବାବାଜୀଟିଏ ଭଗବାନଙ୍କ ନାମରେ ଆନନ୍ଦରେ ମତ ହେଇ ଯାଇଛି। ବୁଢ଼ା ବାବାଜୀଟା ଠେଣ୍ଟେ କାଲିଆ ବାବାଜୀ ଉଠୁଛି କେତେବେଳେ ଜାଣିଛନ୍ତି ନା? 11ଟା ବେଳେ। ସିଏ ସେଦିନ ତା ନିଦଟା ଭାଙ୍ଗିଗଲା, ଭାରି ବିଗିଡ଼ିଲା କୁନି ବାବାଜୀ। କହିଲା, ଇଏ ସଞ୍ଜ ବେଳ ବେଶ ସକାଳେ କିଆଁ? ତା ମାନେ କ'ଣ କହିଲେ? ବୁଢ଼ା ହେଲା ବେଳେ ଭଜନ କରିବା କଥା, ତୁ ଛୋଟବେଳୁ କାହିଁକି ରଡ଼ି ଛାଡୁଛୁ? କହିଲା, ଯୋଉ କାମ ସନ୍ଧ୍ୟା ବେଳେ କରିବା କଥା ସେ ସକାଳୁ କାହିଁକି କରୁଛୁ? ଅର୍ଥାତ ବୁଢ଼ା ହେଲେ ଭଜନ କରିବା କଥା, ତୁ ଛୋଟବେଳୁ କାହିଁକି ଭଜନ କରୁଛୁ? କୁନି ବାବାଜୀ ଟିକେ କ'ଣ କହିଲା ଜାଣିଛନ୍ତି? କହିଲା, ବାବାଜୀ, ବେଳ ପାଏ କି ନ ପାଏ, ସନ୍ଧ୍ୟା ଯେ ମୋ ଜୀବନରେ ଆସିବ, ତେଣୁ ମୁଁ କେମିତି ଜାଣିବି? ଯଦି ସକାଳଟା ମୋ ପାଇଁ ମୃତ୍ୟୁର ସମୟ ହେଇଯିବ, ମୁଁ କେମିତି ଜାଣିବି ପ୍ରଭୁ? ବୋଲନ୍ତେ ଏକ ବେଳ ପାଏ କି ନ ପାଏ। କହିଲା, ସନ୍ଧ୍ୟାବେଳେ ବେଶ ସକାଳେ କିଏ ନା ବେଳ ପାଏ କି ନ ପାଏ। ସେଇଭଳିଆ ସେଇ ବାବାଜୀ ଦିନେ କ'ଣ ନା ରାଜା ଖବର ଦେଲା କାହାକୁ? ବାବାଜୀକି। କହିଲା, ବାବାଜୀ ମାନଙ୍କୁ ସାଧୁମାନଙ୍କୁ ନିମନ୍ତ୍ରଣ କଲେ, ଯଦି ଆଜି ସାଧୁମାନେ ଆସିବେ ତାହେଲେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ, ଆଉ ଜୀବନ କାଳ ଆଉ କେବେ ଅସୁବିଧା ଭୋଗିବେ ନାହିଁ। ସବୁ ସାଧୁ ଗଲେ, ଯାଇକିରି କ'ଣ କଲେ ନା ଯାଇ ରାଜାର ଜୟ ଜୟକାର କଲେ। କହିଲେ, ମହାରାଜ କି ଜୟ, ମହାରାଜ କି ଜୟ, ମହାରାଜ କି ଜୟ। ଯେତେବେଳେ କଥା କହିଲେ, ଇଏ ବାବାଜୀଟି ହାତ ଆଉ ଜାକିକିରି ଠିଆ ହେଲେ ଏବଂ ବସିକିରି ଗୋଡ଼ ଲମ୍ବେଇ ଦେଲା କୁଆଡ଼କୁ? ରାଜାଙ୍କ ଆଡ଼କୁ। ଆପଣ ଥରେ ଏଇନା ଯାଇଛନ୍ତି ଜଣଙ୍କ ଘରକୁ, ସେ ଆପଣଙ୍କୁ କିଛି ଦାନ ଦେବ, ଆପଣ ତା ଆଡ଼କୁ ଗୋଡ଼ ଲମ୍ବେଇକିରି ହାତ ଜାକିକିରି ବସିବେ? ଏ ବାବାଜୀ ଅଦ୍ଭୁତ ଥିଲେ। କ'ଣ କଲେ ନା ସିଧା ରାଜଦରବାର ମଝିରେ ବସିଲେ, ହାତକୁ ଜୋରରେ ଜାକିକିରି ଗୋଡ଼କୁ ରାଜା ଆଡ଼କୁ ଲମ୍ବେଇ ଦେଲେ। ରାଜା ସେଠୁ କ'ଣ କରିବେ? ରାଜା ପଚାରିବେ, କହିଲେ, ଗୋଡ଼ ଲମ୍ବେଇଲ କୋଉ ଦିନ? ବାବାଜୀ କହିଲେ, ହାତ ଜାକିଲି ଯୋଉଦିନ। କହିଲେ, ଇଏ କି କଥା? ରାଜା ବୁଝିଗଲେ, ବାବାଜୀ ବି ବୁଝିଗଲେ। ଆଉ ସମସ୍ତେ ପଚାରିଲେ, ଇଏ ଅର୍ଥ କ'ଣ? ନା ଅର୍ଥାତ୍ ଯାହାର ଯାହା ପାଖରେ କିଛି ଆଶା ଥାଏ ପାଇବାର, ସେ ଯାହା କରିବ, ସେ କହିବ, ସେ ସେଇଆ। ତମ ପାଖରୁ ଅନେକ ଦିନ ହେଲାଣି ମୋର ଆଶା ହରେଇ ଭଗବାନଙ୍କ ପାଦରେ ଆଶା ରଖିଛି। ଯୋଉଦିନ ଠାରୁ ଅନ୍ୟ ଠାରୁ ମାଗିବା ଛାଡ଼ିଦେଲି, ଅନ୍ୟର କୃପା ମାଗିବା ଛାଡ଼ିଦେଲି, ସେଦିନ ଗୋଡ଼ ଲମ୍ବେଇଲି, ଆଉ କ'ଣ ଅଛି? ଅର୍ଥାତ୍ କାହାକୁ ଖାତିରି କଲି ନାହିଁ, କେବଳ ଜଣକୁ ଖାତିରି କଲି, ଯିଏକି ମୋର ଦାତା ପ୍ରଭୁ। କହିଲେ, ଗୋଡ଼ ଲମ୍ବେଇଲ କୋଉଦିନ? ନା ହାତ ଜାକିଲି ଯୋଉଦିନ। ବାବାଜୀ ସମସ୍ତେ ଜାଣିଗଲେ। କହିଲେ, ଏମାନେ କାହିଁକି ତମର ଜୟକାର କଲେ, ମୁଁ କାହିଁ କଲିନି କହିଲ? ଏମାନେ ହାତ ପତେଇବା ଶିଖିଛନ୍ତି। ଯିଏ ଅନ୍ୟ ପାଖରେ ହାତ ପତେଇବା ଶିଖିଥାଏ, ସେ ନିଜର ସ୍ୱତନ୍ତ୍ରତା ହରେଇ ଦେଇଥାଏ। ତେଣୁ ମୋର ଯେତିକି ପ୍ରାପ୍ୟ ମୁଁ ସେତିକି ନେଉଛି, ଆପଣଙ୍କୁ କାହିଁକି ଅନୁନୟ ବିନୟ କରିବି? ଏଠୁ ଗଲେ ଆଉ କୋଉଠି ବି କାମ ମୋତେ ମିଳିବ। ଯାହାର ଏ ଆସ୍ଥା ଅଛି, ଆତ୍ମବିଶ୍ୱାସ ଅଛି, ଈଶ୍ୱରଙ୍କ ଉପରେ ଭରସା ଅଛି, ସିଏ କେବେ ନତମସ୍ତକ ହବ? ବାବାଜୀ କେବଳ ସାଧୁ ମହାତ୍ମା ବ୍ରାହ୍ମଣମାନେ କେବଳ ପରମାତ୍ମାଙ୍କ ନିକଟରେ ଦାସ, ସେମାନେ ଲୋକଙ୍କ ନିକଟରେ ଦାସ ହେବେ। ଯଦି ଦାସ ହେଇଗଲେ ସରିଗଲା, ଯାହା ପାଖରେ ଦାସ ହେଲେ ତାର ସରିଗଲା। ତା କଥା, ସେମାନଙ୍କ କଥା ଲୋକମାନେ ମାନିବେ। ଲୋକ ତଦନୁବର୍ତ୍ତନ୍ତେ, କାରଣ ସେ ଭଗବାନଙ୍କର ସେବକ। ଯେ ଭଗବାନଙ୍କର ସେବକ ହେଇଗଲା, ଭଗବାନ କହୁଛନ୍ତି ମୁଁ ତା ଦାସରେ ଦାସ ହେଇଯାଏ। ଭଗବାନ ତା ସେବକର ସେବକ ହେଇଯାଆନ୍ତି। ଆଉ ମଣିଷ କଥା କ'ଣ କହିବା? ସେଇଠୁ ସେ ବାବାଜୀ କ'ଣ କଲେ ନା ଗୋଟିଏ ବାଟରେ ଆସିଲା ବେଳେ ରାଜା ତାଙ୍କୁ ବଳେଇ ଦେବା ପାଇଁ ଆସିଲେ। କିଛି ବାଟ ଆସିଲା ଭିତରେ ଗୋଟେ କୁକୁର ଜନ୍ମ କରିଛି ଛୁଆ। କ'ଣ ଜନ୍ମ କରିଛି? ଛୁଆ, କୁନି କୁନି ଛୁଆ। ବାବାଜୀ ସମସ୍ତଙ୍କ ଅଗୋଚରରେ ଗୋଟେ କୁକୁର ଛୁଆକୁ ଆଣିକିରି କାଖରେ ଜାକିଛନ୍ତି। ରାଜା ପଚାରୁଛନ୍ତି ବାବାଜୀ କି ଯେ କି ବାବାଜୀ, ମୁଁ ଆପଣଙ୍କ ସହିତ ଅଛି, ଆପଣଙ୍କୁ ଭଲ ଲାଗୁନି, ଆନନ୍ଦ ଲାଗୁନି? କହିଲା ହଁ ଲାଗୁଛି। କହିଲା କୋଉ ଭଳିଆ? ନା ଆ ଭିତରେ ଯାହା ଭଳିଆ ଅଛି ସେଇଭଳିଆ। କହିଲା କ'ଣ ତା ଭିତରେ ଅଛି? ପୁଣି ସବୁ ଲୋକ ଘେରିଗଲେ। ବାହାରି କଲା ବେଳକୁ କୁକୁର ଛୁଆଟା ବାହାରିଲା। କହିଲା କୁକୁର ଛୁଆ ଯେଉଁ ଆନନ୍ଦ ମଣିଷକୁ ଦିଏ, ତମେ ସେଇଭଳିଆ ଆନନ୍ଦ ଦଉଛ ମୋତେ। ଅର୍ଥାତ୍ କୁକୁର ଛୁଆ ଯେପରି ଅନ୍ୟ ପାଇଁ ନିଷ୍ପ୍ରୟୋଜନ, ତମେ ବି ମୋ ପାଇଁ ନିଷ୍ପ୍ରୟୋଜନ। ବୋଲାନ ଦେଖବା। ରାଜା ରାଗିଗଲେ, କହିଲେ କ'ଣ ସିଏ ଯାହା ମୁଁ ସେୟା। କହିଲା ତା ଭିତରେ ଆଉ ତମ ଭିତରେ ମୁଁ କିଛି ଫରକ ଦେଖୁ। କହିଲା କାରଣ ଫରକ? ନା ଇଏ ଖାଇଲେ ବଡ଼ ହେଲେ ନାଙ୍ଗୁଡ଼ ହଲେଇ ପଳେଇ ଯିବ, ତମେ କିଛି ସମୟ ପରେ ମଧ୍ୟ ମୋ ଠାରୁ ଛାଡ଼ି ଚାଲିଯିବ। ତେଣୁ ଯିଏ ମୋ ପାଖରେ ସବୁବେଳେ ରହିବ, ମୁଁ ତା ଉପରେ ସବୁବେଳେ ଭରସା ରଖିଛି। ବୋଲାନ ଦେଖବା। ହେଲା, ନାରଦ କ'ଣ କହିଲେ? କହିଲେ ଏକଥା ଶୁଣି ସାରିକିରି ନାରଦଙ୍କ ମନ ଟିକେ ତରଳିଗଲା। ଗୁଣ ଅଧିକେ ମୋଦ ଭାବ, ନିକୃଷ୍ଟେ ଅନୁଗ୍ରହୀ ହେବ। ଗୋବିନ୍ଦ। ସମାନ ଜନେ ମିତ୍ରପଣ, ଏହିଟି ଉତ୍ତମ ଲକ୍ଷଣ। ଗୋବିନ୍ଦ। ଯେତେବେଳେ ଆମେ ସନ୍ନ୍ୟାସୀ ସାଧୁ ମହାତ୍ମାଙ୍କ ଶରଣରେ ପଶିଯାଉ, ତାପରେ ସେମାନେ ଉପଦେଶ ଦେବା ଆରମ୍ଭ କରନ୍ତି। ତାଙ୍କ ଦିବ୍ୟ ମୁଖରୁ ଉପଦେଶ ବାହାରିଥାଏ। ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କୁ ହେଟ ନଜରରେ ଦେଖିବା, ସେମାନେ ଉପଦେଶ ଦେବେ କି? ସେମାନେ ମନକୁ ମନ ପଳେଇ ଯିବେ, ବାପରେ ହରି କଥା ଶୁଣିବା ପାଇଁ ଏମାନଙ୍କର ଶ୍ରଦ୍ଧା ନାହିଁ, ମୁଁ କେଉଁ କାରଣରେ ଏଠି ମୋ ପାପ ପ୍ରଭାବରୁ ଏ ଜାଗାକୁ ମୁଁ ଆସିଲି। ସେମାନେ ମୁଁ ରାମ ରାମ କହି ସେ ଜାଗା ପରିତ୍ୟାଗ କରିଦେଇ, ଆପଣ ଭିକ୍ଷା ଦେଲେ ବି ନେବେନି, କହିଲେ ପ୍ରଭୁଙ୍କ କଥା କହିଲି ତମେ ଶୁଣିଲନି, ଆଉ ତମ ଦାନରେ ମୋର କ'ଣ ଅଛି, ସେ ପଳେଇ ଯିବେ। ଯିଏ ହରି କଥାକୁ ମଞ୍ଜୁଳ ଭାବରେ ଶୁଣୁଥିବ, ସନ୍ନ୍ୟାସୀ ସାଧୁଙ୍କୁ କିଛି ନ ଦେଲେ ବି ସେମାନେ ଭିତରୁ ପ୍ରସନ୍ନ। ଯେହେତୁ ପ୍ରସନ୍ନତା ପୂର୍ବକ ଶୁଣୁଛନ୍ତି ଧ୍ରୁବ, ନାରଦଙ୍କ ମନରେ ଦୟା ଆସିଗଲା, ଉପଦେଶ ଦେବା ଆରମ୍ଭ। କ'ଣ କହିଲେ? କହିଲେ ଗୁଣ ଅଧିକେ ମୋଦ ଭାବ। କହିଲେ ଯୋଉଠି ଅଧିକା ଗୁଣ ତୁମେ ମାନେ ଦେଖିବ, ଯିଏ ତୁମଠାରୁ ଅଧିକା ଜ୍ଞାନୀ ଅଟନ୍ତି ତାଙ୍କୁ ତମେ ବନ୍ଦନା କରିବ। ବନ୍ଦନ କଲେ କ'ଣ ହୁଏ ନା ବନ୍ଧନ ତୁଟିଯାଏ। ଈଶ୍ୱରଙ୍କୁ ବନ୍ଦନ କରେ, ସାଧୁକୁ ବନ୍ଦନ କରେ, ବ୍ରାହ୍ମଣଙ୍କୁ ବନ୍ଦନ କରେ, ତାର ଜନ୍ମ ଜନ୍ମାନ୍ତରର ବନ୍ଧନ ଖୋଲିଯାଏ। ଯିଏ ବନ୍ଦନ ନ କରେ, ଯିଏ ପ୍ରଣାମ ନ କରେ, ଯିଏ ଗୁରୁ ଗୁରୁଜନ ସାଧୁ ମହାତ୍ମାକୁ ପ୍ରଣାମ ନ କରେ, ତାର ବନ୍ଧନ କେବେ ମୁକ୍ତ ହୁଏନି। ବୋଲାନ ଦେଖବା। ବନ୍ଦନ କଲେ ହିଁ ବନ୍ଧନ ତୁଟି। ପ୍ରଣାମ କଲେ ଯାଇକିରି କୋଉଠି ନା ନାରଦଙ୍କ ପାଦ ପଦ୍ମରେ ପ୍ରଣାମ କଲା ଭିତରେ ନାରଦ ଉପଦେଶ ଦେଲେ। ଉପଦେକ୍ଷନ୍ତି ତେ ଜ୍ଞାନମ, ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିଭିଃ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ସାଧୁ ମହାତ୍ମାଙ୍କର କିଛି ସେବା ଆପଣ କରିବେ, ଗୁରୁଙ୍କର କିଛି ସେବା କରିବେ, ବ୍ରାହ୍ମଣମାନଙ୍କ ସେବା କରିବେ, ପିତାମାତାଙ୍କର ସେବା କିଛି କରିବେ। କଲେ କ'ଣ ହବ? ସେମାନେ ପ୍ରସନ୍ନତା ପୂର୍ବକ ହରି କଥା ଆପଣଙ୍କୁ କହି, ଯୋଉ ହରି କଥା ଆପଣଙ୍କର ଭବବନ୍ଧନରୁ ମୁକ୍ତ କରିଦବ। ହେଲା, ତେଣୁ ନାରଦଙ୍କୁ କ'ଣ କହିଲେ? ଉପଦେଶ ଦେଲେ। କହିଲେ ଗୁଣ ଅଧିକେ ମୋଦ ଭାବ, ଯୋଉଠି ଜ୍ଞାନ ଶୁଣିବ ଟିକେ ନମ୍ର ହେଇଯିବ, ସେଇଠି ଟିକେ ପ୍ରଣାମ କରିବ, ଟିକେ ଅଭିବାଦନ କରିବ ତାଙ୍କୁ। କାହିଁକି ନା ତୁମକୁ ସେ ଜ୍ଞାନ ଉପଦେଶ ଦେଇଛନ୍ତି, ତେଣୁ ତାଙ୍କୁ ଟିକେ ଅଭିବାଦନ କରିବ। ଗୁଣ ଅଧିକେ ମୋଦ ଭାବ, ନିକୃଷ୍ଟେ ଅନୁଗ୍ରହୀ ହେବ। ତମଠାରୁ ଯିଏ କମ ଜାଣିଥିବ, ତମେ ଯାହା ଜାଣିଥିବ ଶ୍ରଦ୍ଧାପୂର୍ବକ ତାକୁ ଭଲରେ ଶୁଣେଇବ। ତମଠାରୁ ଯିଏ ଅଧିକା ଜାଣିଥିବ, ତୁମେ ତା ପାଖରୁ ଶୁଣିବା ପାଇଁ ଅନୁନୟ ବିନୟ କରିବ। ତମଠାରୁ ଯିଏ କମ ଜାଣିଥିବ ତାକୁ ବିରକ୍ତ ନ ହେଇକିରି ତମେ ମାନେ ଭଲରେ ଶ୍ରଦ୍ଧାଯୁକ୍ତ ଭାବରେ ତାକୁ ହରି କଥା କହିବ। ଗୋବିନ୍ଦ। ସମାନ ଜାନି ମିତ୍ରପଣ, ଏହିଟି ଲକ୍ଷଣ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ। କହିଲେ ଆଉ କ'ଣ ନା, ଅଧିକା ଜାଣିଥିବା ଲୋକ ପାଖରେ ଟିକେ ନତମସ୍ତକ ହବ। ଯିଏ ଜାଣିନଥିବ ତାକୁ ତୁମେ ଶ୍ରଦ୍ଧାଯୁକ୍ତ ଭାବରେ କହିବ, ଆଉ ତୁମେ ଯେତିକି ଜାଣିଥିବ ଆଉ ସେ ଯେତିକି ଜାଣିଥିବ ତା ସହିତ ମିତ୍ରତା କରିବ। ଇଏ ହେଉଛି ଉତ୍ତମ ବ୍ୟକ୍ତିର ଲକ୍ଷଣ। କହିଲେ ରେ ଧ୍ରୁବ ଶୁଣୁ, ଉତ୍ତମ ବ୍ୟକ୍ତିମାନେ ଜ୍ଞାନୀଙ୍କ ଆଗରେ ବେଶୀ ଭଡ଼ ଭଡ଼ ହୁଅନ୍ତି ନାହିଁ, କିମ୍ବା ଯିଏ ଜାଣିନଥାଏ ତାକୁ ତିରସ୍କାର ବି କରନ୍ତି ନାହିଁ, ଏବଂ ସିଏ ଯେତିକି ଜାଣିଛି ତମେ ସେତିକି ଜାଣିଛ, ସେମାନଙ୍କ ସହିତ ବନ୍ଧୁତା କରିଦିଏ। ଇଏ ହେଉଛି ଉତ୍ତମ ବ୍ୟକ୍ତିର ଲକ୍ଷଣ। ନହେଲେ ଆର ବିପରୀତ କର୍ମ କରିବ। ଯଦି ଗୁରୁଙ୍କ ପାଖରେ ବସିଥିବ, ଗୁରୁଙ୍କ ପାଖରେ ଭାଡ଼ୁ ଭାଡ଼ୁ ହବ, ପାଟି କରି କହ ସେଇଟା କାହିଁ ଏମିତି ହେଲା, ଏଇଟା କାହିଁ ଏମିତି ହେଲା, ସେମିତି କରି କ'ଣ ହବ ତାର ନା ଭଗବାନଙ୍କ କଥା ଶୁଣିବାରେ ବ୍ୟାଘାତ ହବ, ଆଉ ଆନନ୍ଦ ତାକୁ ମିଳିବ। ଭଗବାନ ଗୁରୁଦେବ ତାକୁ ଅଭିଶାପ ଦେବେ, ଭଗବାନଙ୍କୁ ଅଭିଶାପ ଦେବେ। କାହିଁକି ନା ଭଗବାନଙ୍କ କଥାକୁ ଖଣ୍ଡିତ କଲା ବୋଲ। ଏବଂ ଯିଏ ନିକୃଷ୍ଟ ଅର୍ଥାତ୍ କମ ଜାଣିଥିବା ଲୋକକୁ ଯିଏ ଗାଳିବ ଶୋଧିବ, ସେ ଲୋକ ନର୍କକୁ ଯିବ। କାରଣ ସେ ପଚାରୁଛି ଶ୍ରଦ୍ଧାରେ, ମାନେ ତମେ ଶ୍ରଦ୍ଧାଯୁକ୍ତ ହେଇ ତାକୁ ଭଗବାନଙ୍କ କଥା କୁହ ଯେତିକି ଜାଣିଛ। ଏବଂ ନିଜର ମିତ୍ର ଯିଏ ତୁମ ପାଖରେ, ଏଇଟା ଦୀପୁନାରେ ତାଙ୍କ ଘରୁ ବି ଆସିଥିଲା ନା ସେଗୁଡ଼ାକ, ନା ସେଗୁଡ଼ାକ ଆମ ମୋର ସେଗୁଡ଼ା ସବୁ ତମର ଯେଉଁଗୁଡ଼ାକ ତାର ଇଏ ସେଗୁଡ଼ାକୁ ରଖି ଆଉ ଯେଉଁଟା ଏକ୍ସଟ୍ରା ଗୁଡ଼ାକୁ ଥୋଇଦିଅ। ହଁ, ଏକ୍ସଟ୍ରା ଗୁଡ଼ା ତମର ହେଲା, ଦେଖିକିରି ଏକ୍ସଟ୍ରା ଗୁଡ଼ାକୁ ବାହାରେ ଥୋଇ ଦେଇଦିଅ।
ନନା, ଚାମଚ ଦିଟା, ଗୋଟେ ପଞ୍ଝା ଆଉ ଗୋଟେ ଡଙ୍କି।
ଏଇ ପଞ୍ଝାଟା ନୁହେଁ କି?
ନା, ଅଲଗା ପଞ୍ଝା।
ଚାମଚ ଉପରେ ଥିବ ଦେଖିଲୁ, ଆମ ଘରେ ଥିବ, ଯା ଦେଇଦେବୁ। ସେ ଯେଉଁଗୁଡ଼ାକ ନୁହଁ ଅନେଇଲୁ, ସେ ଯେଉଁଗୁଡ଼ାକ ଇଏ, ସେ ଯେଉଁ ଉପର ଗୁଡ଼ାକ ନେଇଯିବୁ, ଉପରେ ଥୋଇଦେବୁ ନେଇକି। ସେଗୁଡ଼ା ତାଙ୍କର ନୁହଁ, ତାଙ୍କର ଯେତିକି ରଖିକିରି ନେଇଯିବୁ ଘୋଡ଼ଣୀ ଗୁଡ଼ାକ। ଭଗବାନ କ'ଣ ବୋଲାନ୍ତି ଏକବାର ହରି ହରି ବୋଲ। କହିଲେ ସମାନ ଜନେ ମିତ୍ରପଣ, ସମାନ ଯିଏ ତୁମର ସତୀର୍ଥ ତାକୁ ତା ସହିତ ମିତ୍ରତା ରଖିବ, ତା ସହିତ ଝଗଡ଼ା କଳି କରିବ, ଏଇଟି ଉତ୍ତମ ଲକ୍ଷଣ। ଏତେ କଥା ଭଗବାନ ନାରଦ ଧ୍ରୁବକୁ ଶିକ୍ଷା ଦେଲେ। ଏମନ୍ତେ ମୁନି ମୁଖୁ ଶୁଣି ଧ୍ରୁବ କହଇ ଦୈନ୍ୟ ବାଣୀ। ଗୋବିନ୍ଦ ଗୋବିନ୍ଦ। ହେ ମହାଋଷି ତୁମ୍ଭ ବାକ୍ୟ ଏ ସର୍ବ ସତ୍ୟଟି ପ୍ରତ୍ୟକ୍ଷ। ଗୋବିନ୍ଦ ଗୋ ସୁରୁଚି ବାଣୀ ଶରାଘାତ ଜଳେ ମୋ ହୃଦୟ ବ୍ୟାକୁଳିତ। ଗୋବିନ୍ଦ। କହି ତୁମର ବାକ୍ୟ ସାର ନ ରହେ ଦୋଷ ନାହିଁ ମୋର। ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତେ ଏକବାର। ହେ ମହାଋଷି ତୁମ୍ଭ ବାକ୍ୟ ଏ ସର୍ବ ସତ୍ୟଟି ପ୍ରତ୍ୟକ୍ଷ। ଏବେ ବାଣୀରେ ବିଶ୍ୱାସ ଆସିଲା କାହାର ନା ଧ୍ରୁବଙ୍କର। କହିଲେ ଆପଣ ହେଉଛନ୍ତି ମହାନ ଋଷି, ଆପଣଙ୍କ ବାଣୀ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯେତେବେଳେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। କହିଲେ ଶିଷ୍ୟ ଆଖିରେ ଯେ ଜ୍ଞାନର ଅଞ୍ଜନକୁ ଲଗେଇ ଦିଅନ୍ତି, ଜ୍ଞାନ ରୂପକ ଅଞ୍ଜନ ଲଗେଇ ଦେଲେ ଶିଷ୍ୟର ଆଖି ଦୋଷ ଦୂର ହେଇଯାଏ। ଦୁନିଆକୁ ଯୋଉ ଭଳିଆ ଦେଖୁଥିଲା ପୂର୍ବରୁ ଆଉ ଗୋଟେ ନୂଆ ରୂପରେ ଦେଖିବାକୁ ସେ ଲାଗେ। ଧ୍ରୁବ କହୁଥିଲା, ପ୍ରଭୁ ହେ ଗୁରୁଦେବ, ଯେତେବେଳେ ମୋ ମା ମତେ ଘରୁ ଏଇଭଳି ବ୍ୟବହାର କଲା, ଏଇ ପର୍ଯ୍ୟନ୍ତ ମୋ ହୃଦୟ ଜୋରେ ଜଳିବାକୁ ଲାଗୁଥିଲା, ଜଳୁଥିଲା, ମୋ ମନ ପ୍ରାଣ ହୃଦୟ ସବୁ ନିଆଁ ଲାଗି ଯାଇଥିଲା। ମୁଁ ଭାବିଲି ଇଏ ମୋର ପରମ ଶତ୍ରୁ ହେଉଛି ଇଏ ସୁରୁଚି, ଯାହା ଯୋଗୁରୁ ମୁଁ ଆଜି ଜଙ୍ଗଲକୁ ଆସିଲି, ଆଉ ମୋ ମାର ଏବଂ ମୋର ଏ ଅବସ୍ଥା। କିନ୍ତୁ ଆପଣଙ୍କ ବାଣୀ ସୁନ୍ଦର ଥଣ୍ଡା ଜଳ ଭଳି ଯେତେବେଳେ ପଡ଼ିଗଲା ମୋ ଉପରେ, ଏବେ ମୋତେ ବହୁତ ଶାନ୍ତି ଲାଗୁଛି। କ'ଣ ଭଗବାନ କହିଲେ? ହଁ, କହିଲେ ଶାନ୍ତି ତୁଲ୍ୟମ ତପୋ ନାସ୍ତି। ଶାନ୍ତି ତୁଲ୍ୟ ତପସ୍ୟା ନାହିଁ। ଯେତେ ତପସ୍ୟା କର, ଅର୍ଚ୍ଚନା କର, ପୂଜା କର, ଯଦି ଶାନ୍ତିରେ 5 ମିନିଟ୍ ଗୋଟେ ଜାଗାରେ ବସି ପାରିଲ ନାହିଁ, ତାହେଲେ ତମ ତପସ୍ୟା ହିଁ ବୃଥା ଗଲା। ଯେତେ ଭଗବାନଙ୍କୁ ଡାକୁଛ ଡାକ, ଯଦି ଆନନ୍ଦରେ 5 ମିନିଟ୍ ଲୋକଙ୍କ ପାଖରେ, ଭକ୍ତଙ୍କ ପାଖରେ ବସି ପାରିଲନି, ତାହେଲେ ଜୀବନରେ କିଛି ମୂଲ୍ୟ ହିଁ ନାହିଁ। କହିଲେ ଶାନ୍ତି ତୁଲ୍ୟ ତପୋ ନାସ୍ତି, ଅର୍ଥାତ ଶାନ୍ତି ତୁଲ୍ୟ ତପସ୍ୟା ଦୁନିଆରେ ନାହିଁ। ଆଉ କ'ଣ ନାହିଁ? ନା ନ ସନ୍ତୋଷାତ ପରମ ସୁଖ, ସନ୍ତୋଷ ତୁଲ୍ୟ ସୁଖ ନାହିଁ। ଯଦି ଅଳ୍ପ ଟିକେ କିଛି ଖାଇ ଆପଣ ସନ୍ତୁଷ୍ଟତା ହେଇଗଲେ, କିନ୍ତୁ ଗୋଟେ ଗୋଟେ ଲୋକ ଖାଇ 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 ସର୍ବସ୍ୱ ଖାଇଗଲାଣି, କିନ୍ତୁ ମନରେ ସନ୍ତୋଷ ଆସୁନି। ଯାହା ମନରେ ସନ୍ତୋଷତା ନାହିଁ ସେ ଲୋକଟା ହେଉଛି ବଡ଼ ଦୁଃଖୀ। ଯିଏ ସନ୍ତୁଷ୍ଟ ସେ ସଦା ସର୍ବଦା ସୁଖୀ। ଯଦି ଆମେ କାମ କଲେ, କାମ କରିବା ଦ୍ୱାରା ଯେତିକି ଆମକୁ ପ୍ରଭୁଙ୍କ କୃପାରୁ ମିଳିଲା, ଯଦି ସେତିକୁ ନେଇ ଆମେ ଆନନ୍ଦରେ ବଞ୍ଚିବା ହସ ହସ ମୁହଁରେ, ତାହେଲେ ସବୁଠାରୁ ବଡ଼ ସୁଖ ଆମର। ଯଦି କୋରଡ଼ କୋରଡ଼ ଟଙ୍କା ପାଇ, ସବୁ ସୁଖ ପାଇ, ଭୌତିକ ସୁଖ ପାଇ ଯଦି ସବୁବେଳେ ମୁହଁକୁ ବୁଲେଇଲା ଭଳିଆ ଗୋଟେ ଲୋକ ବୁଲେଇବ, ତାଠାରୁ ବଡ଼ ଦୁଃଖୀ ଆଉ ଦୁନିଆରେ କେହି ନାହିଁ। ଗଦା ଗଦା ଟଙ୍କା ଥାଇ, ବଳ ଥାଇ, ସବୁ ଥାଇ ଯଦି ସେ ମୁହଁ ଫୁଲେଇ କାନ୍ଦିବାକୁ ଲାଗିଲା, ବୁଝିବା ପାଇଁ ପଡ଼ିବ ତାଠାରୁ ବଡ଼ ଦୁଃଖୀ ଆଉ ଏ ଦୁନିଆରେ କେହି। ଶାସ୍ତ୍ର ସେଇ ପାଇଁ କହିଲା ନ ସନ୍ତୋଷ ପରମ ସୁଖ। ଆଉ କ'ଣ କହିଲେ? ନା ନ ତୃଷ୍ଣାୟା ପରୋ ବ୍ୟାଧି। ଦୁନିଆରେ ଯେତେ ବଡ଼ ରୋଗ ସବୁ ଅଛି, cancer, kidney fail, heart attack, ଆଠାରୁ ବଡ଼ ରୋଗ ହେଲା ତୃଷ୍ଣା। ତୃଷ୍ଣା କ'ଣ? ତୃଷ୍ଣା କ'ଣ? ଯାହା ପାଇବାର ନଥିବ ତାକୁ ଆଶା କରିବା, ଓଭରଫୁଲ୍ ଆଶା, ଅତ୍ୟଧିକ ଆଶା। ଆମେ କାମ କଲେ 5 ଟଙ୍କା ମଜୁରୀ, ଆମେ କହିବା 10,000 ଟଙ୍କା ଦିଅନ୍ତା କି, ରାଜା ଝିଅକୁ ବାହା ହୁଅନ୍ତି କି, ହେଲା କି ହେଲିକପ୍ଟର ଗୋଟେ ଧରି ବୁଲନ୍ତି କି, ଏସବୁ ହେଉଛି ତୃଷ୍ଣା। ଭଗବାନ କହୁଛନ୍ତି ଆ ଭଳିଆ ବ୍ୟାଧି ଆଉ ଏ ଦୁନିଆରେ କେହି ନାହିଁ। ସବୁବେଳେ ସେଇ କଥା ଭାବି ଭାବି ଲୋକ ପାଗଳ ବି ହେଇଯାଆନ୍ତି, ହେଇଯାଆନ୍ତିନି? କେତେବେଳେ କିଛି କରିପାରନ୍ତିନି, ପାଗଳ ହେଇଯାଆନ୍ତି। ଏ ବେମାର ଭଳିଆ ବେମାର ଏ ଦୁନିଆରେ କିଛି ନାହିଁ। ସବୁବେଳେ ଜଳୁଥିବ, ପାଇବି ପାଇବି ଦୌଡ଼ୁଥିବ, ହଁ, ଆଶା ଠାରୁ ଉର୍ଦ୍ଧ୍ୱରେ। ଆଉ କ'ଣ ବ୍ୟାଧି? ନ ଚ ଧର୍ମୋ ଦୟା ସମଃ। ଦୁନିଆରେ ଯେତେ ଶାସ୍ତ୍ର ତମେ ଜାଣ, ଯେତେ ପୂଜା କର, ଯଦି ଦୟା କାହା ଉପରେ ତୁମର ନାହିଁ, ତାହେଲେ ତମେ ଧାର୍ମିକ ନୁହଁ। ଭଗବାନ କହିଲେ ତମେ ଯେତେ ଜ୍ଞାନ ଜାଣୁନ, ଯେତେ ବଡ଼ ଜ୍ଞାନୀ ହୁଅ, ଯଦି ଗୋଟେ ଲୋକକୁ ମଧୁର ବଚନ ଦୁଇ ପଦ କହିପାରିଲ ନାହିଁ, ତାହେଲେ ତମ ଧର୍ମରେ ମୂଲ୍ୟ କ'ଣ ରହିଲା ଆଉ? ଯଦି ତୁମେ ଲୋକର ଦୁଃଖର କାରଣ ହେଇଗଲ, ତାହେଲେ ପୂଜାରେ ମୂଲ୍ୟ କ'ଣ ରହିଲା? ଭଗବାନ କହୁଛନ୍ତି ଏଇଭଳିଆ ଧାର୍ମିକ ହଉଛ ତମେ, ଯଦି ଦୟା ନାହିଁ ତାହେଲେ ତୁମେ ଧାର୍ମିକ ବି ହେଇପାରିବ ନାହିଁ। ବୋଲନ୍ଦେ କବା କହିଲେ ହେ ପିଲା ଯୋଉ ଧ୍ରୁବ, ଆରେ ଶାନ୍ତି ସମାନ ତପସ୍ୟା ନାହିଁ, ସନ୍ତୋଷ ସମାନ ସୁଖ ନାହିଁ, ତୃଷ୍ଣା ସମାନ ବ୍ୟାଧି ନାହିଁ, କି ଦୟା ସମାନ ଧର୍ମ ନାହିଁ। କହିଲେ ଏଗୁଡ଼ାକରୁ ତୁ ଅନ୍ତର ହେଇଛୁ ବୋଲି ତୋ ଭିତରଟା ଖାଲି ଜଳିବାରେ ପୋଡ଼ିବାରେ ଲାଗିଛି। ତୋ ଶତ୍ରୁ ତୋ ମା ନୁହେଁ ରେ, ତୋ ଶତ୍ରୁ ତୁ ନିଜେ। ଆଜିଠାରୁ ତୁ ଦୟା ଆଚରଣ କର।
ସନ୍ତୁଷ୍ଟ ହ, ଶାନ୍ତିରେ ଈଶ୍ୱରଙ୍କ କର୍ମ କର, ଧୀରେ ଧୀରେ ଆନନ୍ଦ ତତେ ପ୍ରାପ୍ତି ହବ। ବୋଲାନ ଭଗବାନ। କହିଲେ ତହିଁ ତୁମର ବାକ୍ୟ ସାର, ନରହେ ଦୋଷ ନାହିଁ ମୋର। କହିଲେ ହେ ଗୁରୁଦେବ, ଆପଣଙ୍କ ପବିତ୍ର ବାକ୍ୟ ଶ୍ରବଣ କରି ମୋ ଭିତରୁ ସକଳ ଯନ୍ତ୍ରଣା ଚାଲିଗଲାଣି। ଆପଣ ଆଉ ଟିକେ ମୋ ମୁଣ୍ଡରେ ହାତ ଥୋଇ ଦିଅନ୍ତୁ। ହେଲା, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି କାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ଅନ୍ଧାର ପଥରେ ତୁମେ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ହେ ଗୁରୁ ତୁମେ ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମ୍ଭେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମ୍ଭେ ମୋ ଆଉ ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ସିନା, ଧର୍ମ ଅବତୀର୍ଣ୍ଣ ଭାବ ଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ। ହେ ଗୁରୁ ତୁମେ ତୁମରି ଆଶିଷେ ଆଜି ଏଇ ଧରା, ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ। ଜୟ ଗୁରୁଦେବ ଜୟ ହେ ଅନନ୍ତ ଜୟ ବଳିଆ ପାଦେ ଚିନ୍ତା। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ଅଘନାଶନ କରକୁ ଭଗବାନ ନାରଦ କ'ଣ କଲେ ନା ଧ୍ରୁବ ମୁଣ୍ଡରେ ଥୋଇଦେଲେ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଆପଣଙ୍କର ଅବତାର କେବଳ ମତେ ଉଦ୍ଧାର କରିବା ନିମିତ୍ତ। ମୋ ଭଳି ପାପୀକୁ, ଅଧମକୁ, ଅଜ୍ଞାନୀକୁ, ପାପିଷ୍ଟକୁ ଆପଣ କେବଳ ଉଦ୍ଧାର କରିବା ପାଇଁ ହିଁ ଆସିଛନ୍ତି। ଆପଣ ଯଦି ନିର୍ଦ୍ଦେଶନା ନ ଦେବେ, ଆପଣ ଯଦି ମୋତେ ବାଟ ନ ବତେଇବେ, ଆପଣ ଯଦି ମୋତେ ଛାଟ ନ ବସେଇବେ, ମୁଁ ଉଦ୍ଧାର କେମିତି ହେବି ପ୍ରଭୁ? ଆପଣ କୃପା କରି ଆପଣ ମୋ ମୁଣ୍ଡରେ ହାତ ଥୋଇ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ମୁଁ ଯେପରି ଭଗବତ ଭକ୍ତି ରାଜ୍ୟରେ ଆଗକୁ ଆଗକୁ ବଢ଼ି ବଢ଼ି ଯାଇ ଭଗବାନଙ୍କୁ ପ୍ରାପ୍ତି ହେଇଯାଏ। ବୋଲାନ୍ଦେ କବାନ ଶ୍ରୀତ କମଳା କୁଚ ମଣ୍ଡଳ ଧୃତ ତଳିତ ଲଳିତ ବନମାଳ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଦିନମ ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ପ୍ରସୁତାକୃତ ଭୂଷଣଏ ମିତଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନବଜଳଧର ସୁନ୍ଦରଏ ଦ୍ରୁତ ମନ୍ଦରଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଚରଣେ ପ୍ରଣତାବୟ ନିତି ଭାବୟ କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳମୋଜୋଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରେ ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ଏକ ବାର बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, जगन्नाथ स्वामी की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक बार।